ଗତ 2 ଦିନ ଧରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆମେ ବୁଲିଥିଲୁ ଏବଂ ଜାଣିବାକୁ ଚେଷ୍ଟା କରିଥିଲୁ, ଯେଉଁ ଟ୍ୟାଗ୍ ଗଞ୍ଜାମର ଦେହରେ ଲାଗିଥିଲା କ୍ରାଇମ୍ କ୍ୟାପିଟାଲ, ସେ ଟ୍ୟାଗ୍ କାହିଁକି ଦୂର ହୋଇପାରୁନାହିଁ, କାହିଁକି ଆଜି ବି ରାଜନେତାଙ୍କର ଇସାରାରେ ହେଉ ବା ଅପରାଧିକ ମନୋବୃତ୍ତି ହେଉ ବା ନିଜ ଦବଦବା ଜାହିର କରିବା ପାଇଁ ହେଉ, ଏସବୁ ପ୍ରସଙ୍ଗରେ ମୁଣ୍ଡ ଗଡୁଛି ଗଞ୍ଜାମରେ। 80 ଦଶକର ଯେଉଁ ଚିତ୍ର ଥିଲା, ଆଜିର ଦିନରେ ବି ଠିକ୍ ସେଇ ସମାନ ଚିତ୍ର କାହିଁକି ଦେଖିବାକୁ ମିଳୁଛି? ଦୁଇଟି ପୋଲିସ ଜିଲ୍ଲା କରାଗଲା, ଗୋଟିଏ ହେଉଛି ଗଞ୍ଜାମ ଆଉ ଅନ୍ୟଟି ହେଉଛି ବ୍ରହ୍ମପୁର ପୋଲିସ ଜିଲ୍ଲା। ଦୁଇଟି ଜିଲ୍ଲାରେ ଦୁଇ ଜଣ ଏସ୍ପି ରହିବେ ଏବଂ ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା 1983ରେ ଯେତେବେଳେ ଦୁଇଟି ପୋଲିସ ଜିଲ୍ଲା କରାଗଲା ଯେ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ଆଉ ଅପରାଧକୁ ନିୟନ୍ତ୍ରଣରେ ଆଣିବା। ଠିକ୍ ଏହା ଭିତରେ ଅନେକ ଗୁଡ଼ିଏ ବର୍ଷ ବିତିଛି, କିନ୍ତୁ ଆଜିର ଦିନରେ ସ୍ଥିତି କ'ଣ ଅଛି? କାହିଁକି ଗଞ୍ଜାମକୁ ଏବେ ବି କ୍ରାଇମ୍ କ୍ୟାପିଟାଲ ହିସାବରେ ଦେଖିବାକୁ ମିଳୁଛି? କାହିଁକି ଏଠି ରାଜନୀତିରେ ମୁଣ୍ଡ ଗଡୁଛି, ଏନକାଉଣ୍ଟରରେ ଅପରାଧୀ ଆହତ ହେଉଛନ୍ତି ଆଉ ପୋଲିସର ଉଦ୍ଦେଶ୍ୟ ରହୁଛି ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା, କିନ୍ତୁ ଅପରାଧ ନିୟନ୍ତ୍ରଣକୁ କାହିଁକି ଆସୁନାହିଁ? କାହିଁକି ଏଠି ରାଜନେତାମାନଙ୍କର ପ୍ରଚ୍ଛଦ ପଟରେ ଅପରାଧୀମାନେ ସବୁବେଳେ ରହିଥାନ୍ତି? କାହିଁକି ଏମାନଙ୍କୁ ସୁରକ୍ଷା ଦିଆଯାଏ? ଏହି ତମାମ ପ୍ରସଙ୍ଗକୁ ନେଇ ଆମେ ଅନୁଧ୍ୟାନ କରିଥିଲୁ ଗଞ୍ଜାମରେ ଯେ କାହିଁକି ଗଞ୍ଜାମକୁ କ୍ରାଇମ୍ କ୍ୟାପିଟାଲ ବୋଲି କୁହାଯାଉଛି। ଗତ ସେପ୍ଟେମ୍ବର ମାସରେ ଗଞ୍ଜାମରେ ଘଟିଥିଲା ସବୁଠାରୁ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଦିନ ଦୁଇ ପ୍ରହରରେ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଅତି ନିର୍ମମ ଭାବରେ ଖଣ୍ଡାରେ ହାଣି ହତ୍ୟା କରାଗଲା। ଆଉ ହତ୍ୟାକାଣ୍ଡର କେଇ ଘଣ୍ଟା ଭିତରେ ଏଥିରେ ଲାଗିଥିଲା ରାଜନୀତିର ରଙ୍ଗ। ଶାସକ ବିଜୁ ଜନତା ଦଳ ପକ୍ଷରୁ କୁହାଗଲା ଯେ ଭାରତୀୟ ଜନତା ପାର୍ଟିରେ ନିକଟରେ ସାମିଲ ହୋଇଥିବା ଜଣେ ନେତା ଏହି ହତ୍ୟାକାଣ୍ଡ ପଛର ମୁଖ୍ୟ କାର୍ପଟଦାର। ଆଉ ତାହାର କିଛି ଦିନ ପରେ ପୋଲିସ ମଧ୍ୟ କିଛି ଏଭଳି ଢଙ୍ଗରେ ବୟାନ ଦେଇଥିଲା। ଆଉ ବର୍ତ୍ତମାନର ସ୍ଥିତି କିଛି ଏମିତି, ବିଜେଡି ଆଉ ବିଜେପି ହୋଇଛନ୍ତି ମୁହାଁମୁହିଁ ଏହି ହତ୍ୟାକାଣ୍ଡକୁ ନେଇ, କାରଣ ଏହାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣ ନାୟକ ପୋଲିସରେ ଗିରଫ ହୋଇଛନ୍ତି ପୋଲିସ ଦ୍ୱାରା। ଆଉ ସିଏ ନେଇଛନ୍ତି ଗୋଲକ ମହାପାତ୍ରଙ୍କର ନାଁ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଇଏ ଥିଲା ରାଜନୀତିର ଗୋଟିଏ ଦିଗ, ଯାହାକୁ ନେଇ ବିଜେଡି ଆଉ ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଶୀର୍ଷ ସ୍ତରରେ ବର୍ତ୍ତମାନ ସମୟରେ ପହଞ୍ଚିଛି। ତେବେ ଏହାର ଅନ୍ୟ ଗୋଟିଏ ଦିଗ ହେଉଛି ଯେ ଗଞ୍ଜାମରେ ଏଭଳି ହତ୍ୟାକାଣ୍ଡ ପ୍ରକୃତରେ କାହିଁକି ଘଟୁଛି, କାହିଁକି ଏଠି ଅପରାଧ ଆଉ ଅପରାଧୀଙ୍କୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ? ଗତ 2 ବର୍ଷ ଭିତରେ ଗଞ୍ଜାମରେ ପାଖାପାଖି 32ଟି ଏନକାଉଣ୍ଟର କରାଯାଇଛି। ଅପରେସନ କ୍ଲିନ୍ ନାଁରେ କରାଯାଉଥିବା ଏହି ଏନକାଉଣ୍ଟର ପଛର ଗୋଟିଏ ଉଦ୍ଦେଶ୍ୟ ରହିଥିଲା ଯେ ପ୍ରକୃତରେ ଅପରାଧୀଙ୍କୁ ଦମନ କରିବା ଏବଂ ଅପରାଧରେ ନିୟନ୍ତ୍ରଣ କରିବା। ତେବେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟାକାଣ୍ଡ ଦେଖିବା ପରେ ଆଉ ସିସିଟିଭିର ଫୁଟେଜକୁ ଅନୁଧ୍ୟାନ କରିବା ପରେ ଗୋଟିଏ ପ୍ରଶ୍ନ ସ୍ପଷ୍ଟ ଭାବରେ ମନକୁ ଆସୁଛି ଯେ ପ୍ରକୃତରେ ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଥିବା ଏହି ଗଞ୍ଜାମ ଜିଲ୍ଲାରେ ଅପରାଧ ଆଉ ଅପରାଧୀଙ୍କୁ ନିୟନ୍ତ୍ରଣ କରିବାରେ ସଫଳତା ମିଳୁଛି କି ନାହିଁ, ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଆମେ ଜାଣିବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ କାହିଁକି ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଥିବା ଏହି ଗଞ୍ଜାମ ଜିଲ୍ଲା ଅପରାଧ ପ୍ରବଣ ଜିଲ୍ଲା ଭାବରେ ବର୍ତ୍ତମାନ ସମୟରେ ପରିଗଣିତ ହେଉଛି। ରାଜନୈତିକ ଅପରାଧର ପୃଷ୍ଠଭୂମିରେ ଗଞ୍ଜାମ ଜିଲ୍ଲାକୁ ନେଇ ସବୁବେଳେ ବିତର୍କ। 70 ଦଶକର ସମୟ ଥିଲା ଯେତେବେଳେ ରାଜନେତା ଆଉ ଅପରାଧୀଙ୍କ ସମ୍ପର୍କକୁ ନେଇ ଯଥେଷ୍ଟ ଚର୍ଚ୍ଚା ହେଲା। ରବିନହୁଡ୍ ବନିବାର ନିଶା ଆଉ କ୍ଷମତାଶାଳୀଙ୍କ ହୁକୁମରେ ଅପରାଧ ଭିଆଇବାର ପରମ୍ପରା ଜୋର ଚାଲିଲା। ଏହି ସମୟ ବେଳକୁ ଗଞ୍ଜାମ ଥିଲା ଗୋଟିଏ ହିଁ ପୋଲିସ ଜିଲ୍ଲା। ରାଜନେତାଙ୍କ ସହ ସମ୍ପର୍କ ଆଉ ଅପରାଧିକ ପଶାପାଲିରେ ଏଠି ପ୍ରତ୍ୟେକ ଦିନ ଯାଉଥିଲା ଜୀବନ। କାହିଁକି ନା ଏଠି କ୍ଷମତାର ନିଶା ଥିଲା ସମସ୍ତଙ୍କ ମୁଣ୍ଡରେ। ସଂଗଠିତ ଆଉ ରାଜନୈତିକ ଅପରାଧ ଚରମ ସୀମାରେ ଥିଲା। ସ୍ଥିତି ଏମିତି ହେଉଥିଲା ଯେ ଦିନ ଦୁଇ ପ୍ରହରରେ ପୂର୍ବତନ ସାଂସଦଙ୍କୁ ହତ୍ୟା କରିବାକୁ ବି ପଛାଉ ନଥିଲେ ଅପରାଧୀ। ପୋଲିସ ବି ଥିଲା ନାଚାର, କାରଣ ଏତେ ବଡ଼ ଜିଲ୍ଲାରେ ଅପରାଧୀଙ୍କୁ ନିୟନ୍ତ୍ରଣ କରିବ ବା କିଭଳି? 80 ଦଶକରେ ଗଞ୍ଜାମରେ ଦୁଇଟି ପୋଲିସ ଜିଲ୍ଲା କରିବାକୁ ହେଲା ନିଷ୍ପତ୍ତି। ଗଞ୍ଜାମ ଏବଂ ବ୍ରହ୍ମପୁରକୁ ଦୁଇଟି ପୋଲିସ ଜିଲ୍ଲାରେ ବାଣ୍ଟି ଦିଆଗଲା। ଦକ୍ଷ ଅଧିକାରୀଙ୍କୁ ମିଳିଲା ନିଯୁକ୍ତି। ମିଶନ ଥିଲା ଅପରାଧର ମୂଳପୋଛ।
କଂଗ୍ରେସ କମ୍ୟୁନିଷ୍ଟ ଭିତରେ ଯୋଉ ଫାଇଟ୍ ହେଇକି ପ୍ରତାପ ସ୍ୱାଇଁଙ୍କର ମର୍ଡର ହେଲା ପରେ ପରେ ଯୋଉ ଲକ୍ଷ୍ମଣ ମହାପାତ୍ରଙ୍କର ମର୍ଡର ହେଲା, ତାପରେ ପରେ ଜିଲ୍ଲା କ୍ରିଏଟ୍ ହେଲା। ଓଡ଼ିଶାରେ ମତେ ଭଲ ଅଫିସର ଦରକାର, କରେଜିୟସ୍ ଅଫିସର ଦରକାର, ବୋଲ୍ଡ ଅନେଷ୍ଟ ଅଫିସର ଦରକାର ବୋଲି କହି ସେମାନେ 5-7ଟା ଅଫିସରକୁ ସେ ସିଲେକ୍ଟ କରିକିରି ବ୍ରହ୍ମପୁର ଜିଲ୍ଲାକୁ ପ୍ରଥମରେ ଆଣିଥିଲେ ବ୍ରହ୍ମପୁରକୁ ଶାସନ କରିବା ପାଇଁ।
ଧୀରେ ଧୀରେ ଅପରାଧର ସଂଖ୍ୟା କମିଲା, କିନ୍ତୁ ଅପରାଧୀଙ୍କ ତରିକା ବଦଳିଥିଲା।
ପଲିଟିକାଲ ଲିଡର ମାନେ ଅପରାଧୀମାନଙ୍କର ବଳରେ, ଅପରାଧୀମାନଙ୍କର ସାହାଯ୍ୟରେ, ତାଙ୍କର ବାହୁବଳ ଆଉ ଆଙ୍କର ଅର୍ଥବଳ, ଏଇ ମାଧ୍ୟମରେ ସେମାନେ ନିର୍ବାଚିତ ହେଇକି ଆସିଥାନ୍ତି। Directly political leaders are responsible to create criminals.
2002ରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହତ୍ୟା ଏକ ପ୍ରକାର ଶୂନ ଥିଲା। ହେଲେ 2017ରେ ପୁରା ଗଞ୍ଜାମ ଜିଲ୍ଲାରେ 12ରୁ 15ଟି ହତ୍ୟାକାଣ୍ଡ ଦେଖିବାକୁ ମିଳିଲା। ଆଉ ଅଧିକାଂଶ ହତ୍ୟାକାଣ୍ଡ ପଛରେ ଥିଲା ରାଜନୈତିକ ଦଳଙ୍କ ହାତ। ଗୋଟିଏ ପଟେ ପୋଲିସର ଗୁଳି ଗର୍ଜୁଛି ଅପରାଧୀଙ୍କୁ ନିୟନ୍ତ୍ରଣ କରିବାକୁ, ଆଉ ଅନ୍ୟପଟେ ଅପରାଧୀ ଖଣ୍ଡା ଆଉ ହକି ଷ୍ଟିକ୍ ବ୍ୟବହାର କରି ଭିଆଇ ଚାଲିଛନ୍ତି ଅପରାଧ ପରେ ଅପରାଧ। ଏହାରି ଭିତରେ ଗଞ୍ଜାମ ପାଲଟିଛି କ୍ରାଇମ୍ କ୍ୟାପିଟାଲ। ଗଞ୍ଜାମକୁ ନେଇ ଚାଲିଥିବା ଏହି ଚର୍ଚ୍ଚା ଭିତରେ ସବୁଠାରୁ ବଡ଼ ଦୃଶ୍ୟପଟ ଯଦି ସାମ୍ନାକୁ ଆସିବ, ତାହା ହେବ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟାକାଣ୍ଡକୁ ନେଇ। ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟାକାଣ୍ଡ ଯେଉଁଭଳି ଦିନ ଦ୍ୱିପ୍ରହରରେ ଘଟିଲା, ତାହା ଅନେକ ଗୁଡ଼ିଏ ପ୍ରଶ୍ନବାଚୀକୁ ସାମ୍ନାକୁ ଆଣିଲା। 80 ଦଶକର ଯେଉଁ ଉଦାହରଣ ଆମେ ଆପଣଙ୍କୁ ଦେଉଥିଲୁ, ଠିକ୍ ସେଭଳି ଗୋଟିଏ ସ୍ଥିତି ଗଞ୍ଜାମ ବା ବ୍ରହ୍ମପୁରର ପୋଲିସ ଜିଲ୍ଲାରେ ପୁଣି ଥରେ ଉପୁଜି ନାହିଁ ତ? ଦିନ ଦୁଇ ପହରରେ ବିଜେଡି କାଉନସିଲରଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଗଲା। ଖଣ୍ଡା ଆଉ ଠେଙ୍ଗାମାଡ଼ରେ ଲକ୍ଷ୍ମୀ ଦତ୍ତଙ୍କର ଦେହାନ୍ତ ହେବା ପରେ ଏଥିରେ ଲାଗିଥିଲା ରାଜନୀତିର ରଙ୍ଗ। ରାଜ୍ୟ ରାଜନୀତିର ଦୁଇ ପ୍ରମୁଖ ଦଳ ହୋଇଥିଲେ ମୁହାଁମୁହିଁ।
ଯେତେ ଚେଷ୍ଟା କଲେ ମଧ୍ୟ ଯେଉଁମାନେ ଅପରାଧରେ ସଂଶ୍ଳିଷ୍ଟ, ସେମାନେ କେବେ ହେଲେ ତ୍ରାହି ପାଇବେ ନାହିଁ।
ପୁଲିସ ତ ଏଠିକାର ସରକାରର ନା, ବିଲକୁଲ ଅନୁସନ୍ଧାନ କରିକି ଦୁଧରୁ ଦୁଧ, ପାଣିରୁ ପାଣି ବାହାର କରୁ, କୌଣସି ଆପତ୍ତି ନାହିଁ।
ଅପରାଧୀ ଧରା ପଡ଼ିଲେ, ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରିମାଣ୍ଡରେ ନେଇ ପଚରାଉଚୁରା କରୁଛି। ହେଲେ 80 ଦଶକର ସେହି ସମାନ ପ୍ରଶ୍ନ ସାମ୍ନାକୁ ଆସୁଛି, ସୁପାରି ଦେଇ ରାସ୍ତାରୁ କଣ୍ଟା ସଫା କରିବାକୁ ଏହା ରାଜନୈତିକ ହତ୍ୟାକାଣ୍ଡ ନା ପୂର୍ବ ଶତ୍ରୁତାର କରୁଣ ପରିଣତି? ସେପ୍ଟେମ୍ବର 16, 2017 ଏହି ସ୍ଥାନରେ ହିଁ ଘଟିଥିଲା ସେହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ଘର ଆଉ ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ସମୟରେ ଆମେ ଠିଆ ହୋଇଛୁ। ଲକ୍ଷ୍ମୀଦତ୍ତ ପ୍ରଧାନ ଠିକ୍ ତାର କିଛି ସମୟ ପୂର୍ବରୁ ସେଇଦିନ କଲେଜର ନୋମିନେସନ ଥାଏ ଏବଂ ନୋମିନେସନ ପ୍ରକ୍ରିୟାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କୌଣସି ଗୋଟିଏ କାରଣକୁ ନେଇ ବଚସା ହୋଇଥିଲା। ଆଉ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ମୀଦତ୍ତ ପ୍ରଧାନ ଘରକୁ ଚାଲି ଆସିଥିଲେ। ଘରେ ତାଙ୍କ ପାଇଁ ଖାଇବା ବଢ଼ା ହୋଇଥିଲା। ଆଉ ଠିକ୍ ଏଭଳି ଗୋଟିଏ ସମୟରେ କିଛି କଲେଜ ଛାତ୍ର ଏହି ସ୍ଥାନକୁ ଆସି ପହଞ୍ଚିଥିଲେ ଏବଂ ଯେଉଁମାନେ ବାର୍ତ୍ତା ଦେଇଥିଲେ ଯେ ମୀମାଂସା କରିବାକୁ ଚାହୁଁଛନ୍ତି। ଆଉ ଏହାରି ଆଧାରରେ ଲକ୍ଷ୍ମୀଦତ୍ତ ପ୍ରଧାନ ବାହାରକୁ ଆସିଥିଲେ। ଏହି ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ବହୁତ ଗୁଡ଼ିଏ ଚୌକି ପଡ଼ିଥିଲା, ଯେଉଁଠି ଲକ୍ଷ୍ମୀଦତ୍ତ ପ୍ରଧାନ ଉପସ୍ଥିତ ଥିଲେ ଏବଂ କିଛି କଲେଜ ଛାତ୍ର ମଧ୍ୟ ଉପସ୍ଥିତ ଥିଲେ। ଏହି ସ୍ଥାନରେ ଚୌକି ପଡ଼ିଥିଲା। ଆଉ ଏହାର ମାତ୍ର କେଇ ମୁହୂର୍ତ୍ତ ମଧ୍ୟରେ ମୁଁ ଯେଉଁ ସ୍ଥାନରୁ ଠିକ୍ ଠିଆ ହୋଇଛି, ଏହାର ପଛପଟ ଅଞ୍ଚଳ ହେଉଛି ଦୁଇଟି ରାସ୍ତା ଏହି ଜାଗାକୁ ଆସୁଛି। ଆମେ ତାହା ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏଇ ଦୁଇଟି ରାସ୍ତା ଭିତରେ ଗୋଟିଏ ସମାନତା ଆସୁଛି, ଆଉ ଏଇ ଦୁଇଟି ସମାନତା ହେଉଛି ଏଇ ବାଟ ଦେଇ ସେଇଦିନ ଦୁର୍ବୃତ୍ତ ସାମ୍ନାକୁ ଆସିଥିଲେ। ଦୁଇଟି ରାସ୍ତା, ଗୋଟିଏ ଡିଆରଡିଏ ଛକରୁ ଏଇ ଦୁଇଟି ରାସ୍ତା ତାଙ୍କ ଘର ପାଖକୁ ଆସୁଛି। ଗୋଟିଏ ପଡ଼ିଆ ବାଟ ଦେଇ କିଛି ଲୋକ ଆସିଥିଲେ ଆଉ ଏଇ ରାସ୍ତା ଦେଇ କିଛି ଲୋକ ଆସିଥିଲେ। ଆଉ ଯେଉଁମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଚାରିପଟରୁ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଘେରି ରଖିବା। ଯେଉଁ ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା, ଆଉ ଠିକ୍ ସେହି ସମୟରେ ଲକ୍ଷ୍ମୀଦତ୍ତ ପ୍ରଧାନ ଏଠି ଚୌକିରେ ବସିଥିଲେ ଆଉ ତାରି ତାଙ୍କ ପାଖକୁ ଆସିଥିଲେ ଚାରିପଟରୁ ଯେଉଁ ଅପରାଧୀମାନେ ଖଣ୍ଡା ଆଉ ଭୁଜାଲି ଧରି ଏଇ ଜାଗାକୁ ଆସିଥିଲେ। ଏଥିରେ ଗୋଟିଏ ଉଦ୍ଦେଶ୍ୟ ସେମାନଙ୍କର ଥିଲା ଯେ ଯେକୌଣସି ପ୍ରକାର ହେଉ ଲକ୍ଷ୍ମୀଦତ୍ତ ପ୍ରଧାନ ଏହି ସ୍ଥାନରୁ ବାହାରି କୁଆଡ଼କୁ ଯାଇପାରିବେ ନାହିଁ। ଚାରିପଟରୁ ତାଙ୍କୁ ଘେରେଇ ରଖିଥିଲେ। ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ସହିତ ଆଲୋଚନା ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏହାରି ଭିତରେ ସେ ଘରକୁ ଯିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ତାହା ମଧ୍ୟ ସମ୍ଭବପର ହୋଇନଥିଲା। ଆଉ ଏଇ ଉପରେ ଦୁଇଟି ସିସିଟିଭି ରହିଛି। ଏଇ ଦୁଇଟି ସିସିଟିଭିରେ ସବୁକିଛି ଚିତ୍ର କଏଦ ହୋଇଥିଲା, କେଉଁଭଳି ଭାବରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଆଉ ଗୋଟିଏ ଜିନିଷ ଏଠି ସାମ୍ନାକୁ ଆସୁଛି, ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ମାରିବାର କେଇ ମିନିଟ୍ ମଧ୍ୟରେ ତାଙ୍କୁ ଯେତେବେଳେ ବଞ୍ଚାଇବା ପାଇଁ ତାଙ୍କ ଘରୁ କେହି ବ୍ୟକ୍ତି ବାହାରକୁ ଆସୁଛନ୍ତି, ସେହି ସମୟରେ ମଧ୍ୟ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତ ସେପ୍ଟେମ୍ବର 16 ଦିନ କିଛି ଏଭଳି ଗୋଟିଏ ଢଙ୍ଗରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ତାଙ୍କ ଘର ସାମ୍ନାରେ ଏଇଠାରେ ହିଁ ହତ୍ୟା କରାଯାଇଥିଲା। ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଏଇଠୁ 200 ମିଟର ଯଦି ରେଡିୟସ୍ ଉପରେ ନଜର ପକାଇବା, ଏଠି କଲେକ୍ଟରଙ୍କ କାର୍ଯ୍ୟାଳୟ ଆସୁଛି। ଏହି ସ୍ଥାନରେ ଏସ୍ପିଙ୍କର ଅଫିସ ଖୁବ୍ କମ୍ ଦୂରରେ। ବହୁ ବଡ଼ ବଡ଼ ସରକାରୀ ବ୍ୟକ୍ତିବିଶେଷ ଏହି ସ୍ଥାନରେ ରୁହନ୍ତି ଏଇଠୁ 200 ମିଟର ରେଡିୟସ୍ ଭିତରେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟିଏ କଲେଜ କ୍ୟାମ୍ପସରେ ଗଣ୍ଡଗୋଳ ଘଟିଛି, କଲେଜ କ୍ୟାମ୍ପସର ଗଣ୍ଡଗୋଳ ପରେ ଏଭଳି ଗୋଟିଏ ସ୍ଥିତି ଉପୁଜିବ ବୋଲି କ'ଣ କେହି ଅନୁମାନ କରିପାରିନଥିଲେ କି?
ପରିବାର ଆଜିର ଦିନରେ ସଂଶୟରେ। ଆଖି ସାମ୍ନାରେ ଭାଇକୁ ହତ୍ୟା କରାଯିବାର ଦୃଶ୍ୟ ବୟାନ କଲାବେଳେ ଛାତି ଥରି ଉଠୁଛି। ଭାଇକୁ ବଞ୍ଚାଇବାକୁ ଯାଇଥିବା ଭାଇ ଖାଇଛି ଖଣ୍ଡା ଚୋଟ। ମା ସାମ୍ନାରେ ଭେଣ୍ଡିଆ ପୁଅର ଜୀବନ ଯାଇଛି। ହେଲେ ସବୁକିଛି ସିସିଟିଭିରେ କଏଦ ହୋଇ ରହିଛି। ତେବେ ଏହି ଦୃଶ୍ୟ ବାହାରେ ଅନେକ ଅସମାହିତ ପ୍ରଶ୍ନ ରହିଛି, ଯାହାର ଉତ୍ତର ଆଜି ବି ମିଳିନାହିଁ। ପରିବାର ଲୋକ କହୁଛନ୍ତି, ଘଟଣା ପଛରେ ଆହୁରି ଅନେକ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯେଉଁମାନେ ଟଙ୍କା ଖର୍ଚ୍ଚ କରି ଲକ୍ଷ୍ମୀଙ୍କର ଜୀବନ ନେଇଛନ୍ତି। ସେମାନେ ସାମ୍ନାକୁ ଆସିବା ଦରକାର।
କୃଷ୍ଣ ନାୟକ ଆଉ ପିତୁକୁ ଯେଉଁ ଦୁର୍ଯ୍ୟୋଧନ ରେଡ୍ଡି, ତାକୁ ଆରେଷ୍ଟ କଲେ। ସେ 15 ଜଣଙ୍କ ସାଙ୍ଗରେ ଆହୁରି କେତେ ଜଣ ତା ଭିତରେ ଅଛନ୍ତି। ଆଉ ଏମାନେ ସିନା ଆରେଷ୍ଟ ହେଲେ ହାଣିଥିବା ଲୋକ, ଆଉ ରହିଲେ ପଇସା ଫିଙ୍ଗିବା ଲୋକ, ଯିଏ ପଇସା ଦେଇଛନ୍ତି ତାଙ୍କ ଚେର ବହୁତ ପାତାଳକୁ ଦୂରକୁ ପାଇଛି, ସେଇମାନଙ୍କୁ ଆରେଷ୍ଟ କରାଯାଉ।
ସେମାନେ କିଏ ଯେଉଁମାନେ ଆପଣ ଭାବୁଛନ୍ତି ଯେ?
ମୁଁ ଜାଣିନାହିଁ, ଏସ୍ ପି ସାର୍ ତାଙ୍କୁ ଆରେଷ୍ଟ କଲେ ଯାଇ ଜଣାପଡ଼ିବ। ଆଉ ଆମେ ତ ପଳେଇଥିଲୁ ସ୍ୱର୍ଗଦ୍ୱାର, ଆକୁ ତ ହାଣି ପକେଇଥିଲେ, ମୁଣ୍ଡ କାମ କରୁନଥିଲା, ତାର ଯେତିକି ପାରିଲା ସେତିକି ଦେଇଦେଇଛି। ସେତିକି ଭିତରେ ତଦନ୍ତ ହେଉଛି।
ଆଚ୍ଛା, ଆଉ କିଛି ଏଫଆଇଆରରେ ବି ନାଁ ଯୋଡ଼ାଯିବ?
ହଁ।
ଆଉ ଯେଉଁମାନଙ୍କୁ ଏଇ ତଦନ୍ତ ଭିତରକୁ ଆଣିବାକୁ
ଆଣିବାକୁ ହବ।
ହତ୍ୟାର ଖିଅ ଅନେକ ଆଡ଼କୁ ଯାଉଛି। କେତେବେଳେ ଦିଗ ରାଜନୀତିର, କେତେବେଳେ ପୂର୍ବ ଶତ୍ରୁତାର, ଆଉ କେତେବେଳେ ସ୍ଥାନୀୟ ଅଞ୍ଚଳର ପ୍ଲାଣ୍ଟକୁ ନେଇ। ହେଲେ ବିବାଦ ଏଫଆଇଆରକୁ ନେଇ। ପୋଲିସ ଏଫଆଇଆର ଆଧାରରେ ତଦନ୍ତ କରୁଛି। ପରିବାର ସଦସ୍ୟ କହୁଛନ୍ତି, ଦିଆଯାଇଥିବା ଏଫଆଇଆରରେ ଆଉ କେତେକ ନାଁ ବି ଯୋଡ଼ାଯିବ। ହେଲେ ସେଇ ଚେହେରା ସବୁ କିଏ, ଆଉ ସେ ଏଫଆଇଆର କେବେ ସୁଦ୍ଧା ଦିଆଯିବ? ଷଡ଼ଯନ୍ତ୍ରର ଥିଓରିକୁ ନେଇ ଚର୍ଚ୍ଚା ହେଉଛି। ଏ ଷଡ଼ଯନ୍ତ୍ର ପ୍ରକୃତରେ କାହାର? ଏଇ ଷଡ଼ଯନ୍ତ୍ର ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯାହାକୁ ନେଇ ଚର୍ଚ୍ଚା ହେଉଛି, ନା ଏହା ପଛରେ ଆଉ କିଛି ବ୍ୟକ୍ତିବିଶେଷ ଅଛନ୍ତି, ନା ଅତୀତର କିଛି ଶତ୍ରୁତା?
ବହୁ ବର୍ଷ ଧରି ଛତ୍ରପୁର ନିର୍ବାଚନ ମଣ୍ଡଳୀ କମ୍ୟୁନିଷ୍ଟର ଦୁର୍ଗ ହୋଇକି ରହିଆସିଥିଲା। ବିଗତ ନିର୍ବାଚନରେ ମୋ ଭାଇର ପ୍ରତ୍ୟକ୍ଷ ଏବଂ ସୁପରିପକ୍ୱ ଗୋଟି ଚାଳନା ଫଳରେ କମ୍ୟୁନିଷ୍ଟର ଦୁର୍ଗ ଧ୍ୱଂସ ହେଲା ଏବଂ ବିଜେଡ଼ି ବିପୁଳ ସଂଖ୍ୟାରେ ବିଜୟ ଲାଭ କଲା। ସେଇଦିନଠାରୁ ସେମାନଙ୍କର ପ୍ରବଳ ରାଗ ଥିଲା କୃଷ୍ଣ ନାୟକ ଏବଂ ତା ଗୋଷ୍ଠୀର। ଯେଉଁ ସେମାନେ, ମୁଁ ଯାହା ମୋ ଭାଇ ପାଖରୁ ଶୁଣିଛି, ସେ କହିଛି, ମୋ ଭାଇ ମୋତେ ଅନେକ ଥର କହିଛି, ମୋ ମଝିଆ ଭାଇକି ବି କହିଛି ଯେ ସେମାନେ ବହୁତ ଥର ଆକ୍ରମଣ କରିଥିଲେ, ଚେଷ୍ଟା କରିଥିଲେ ଆକ୍ରମଣ କରିବା ପାଇଁ, କିନ୍ତୁ ଶେଷରେ ଆମ ଘର ଆଗରେ ସେମାନେ ସଫଳ ହୋଇଗଲେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର କିଏ କରିଛନ୍ତି?
ସେଇଟା ତ ଆମେ କହିପାରିବୁନି। ନିଶ୍ଚିତ ଭାବରେ ଯଦି ତଦନ୍ତ କରାଯିବ ତାହେଲେ ପ୍ରତ୍ୟକ୍ଷ ଭାବରେ ଏ ଘଟଣା ପଦାକୁ ଆସିବ।
ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ସମୟରେ କୃଷ୍ଣ ନାୟକଙ୍କ ସହିତ ପୂର୍ବ ଶତ୍ରୁତା ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଉଛି, କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା ସ୍ଥାନୀୟ ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ସହିତ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ସମ୍ପର୍କ। ତୃତୀୟ ଜିନିଷ ଆସୁଛି, ପୂର୍ବରୁ ଏକ ହତ୍ୟାକାଣ୍ଡରେ ଚାର୍ଜସିଟ୍ ହେବା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ନାଁରେ। ତିନୋଟି ଜିନିଷ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଇ ତିନୋଟି ଯାକ ଖିଅ ହିଁ ପ୍ରକୃତରେ ଏଇ ହତ୍ୟାକାଣ୍ଡ ସହିତ ଜଡ଼ିତ, ନା ତିନିଟା ଯାକର ଦିଗ ଅଲଗା ଅଲଗା?
ସେଇଟା ତ ଆମେ କହିପାରିବୁ ନାହିଁ। ପୋଲିସ ଯଦି ସଠିକ୍ ଭାବରେ ତଦନ୍ତ କରିବ ତାହେଲେ ଏଟାକୁ ନିଶ୍ଚିତ ଭାବରେ ଜାଣିପାରିବ।
ସ୍ଥାନୀୟ ବିଧାୟକଙ୍କ ସହିତ ସମ୍ପର୍କ ବେଶ ଭଲ ରହିଥିଲା।
ମଝିରେ ଦେଖନ୍ତୁ, ଗୋଟେ ଦଳ ଅଛି ମାନେ ସବୁ ନେତାଙ୍କ ଭିତରେ କିଛି ନା କିଛି ଏପଟ ସେପଟ ଅଛି, କିନ୍ତୁ ଆମର ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଆଉ ସିଏ ବି ଆମକୁ ଏଥିରେ ସାହାଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
ସାକୁରା ହତ୍ୟାକାଣ୍ଡ ଇସ୍ୟୁ ସହିତ କିମ୍ବା ତାକୁ ନେଇ ସୃଷ୍ଟି ହୋଇଥିବା ଗୋଟେ ସ୍ଥିତି ସହିତ ସମ୍ପର୍କରେ ଅଛି କି?
ସେ ହତ୍ୟାକାଣ୍ଡରେ ଆକୁ ଭୁଲରେ ଦୋଷାରୋପ କରାଯାଉଥିଲା, ଇଏ ସେଥିରେ ସମ୍ପୃକ୍ତ ନୁହଁ।
ଆପଣ ସେଦିନ ଉପସ୍ଥିତ ଥିଲେ ଘରେ ଏବଂ ଆପଣ ଆସିଲା ବେଳେ ଆପଣଙ୍କ ଉପରେ ବି ଆକ୍ରମଣ ହେଇଥିଲା। କ'ଣ ସେଦିନର ଚିତ୍ର ଥିଲା?
ମୋ ଭାଇଙ୍କି 10ରୁ 15 ଆଟାକ୍ କରୁଥିଲେ ଖଣ୍ଡାରେ ହାଣି ହାଣି। ମୁଁ ଆସିଲି, ମୋ ଭାଇକି ଛାଡ଼ିଦିଅ ଛାଡ଼ିଦିଅ କହିଲାରୁ ସେମାନେ ମୋତେ ବି ହାଣିଲେ, ମୋ ଗୋଡ଼କୁ, ହାତକୁ, ମୁଣ୍ଡକୁ ଚାରିଆଡ଼େ ହାଣିଲେ। ହାଣି ପୁଣି ପଳାଉଥିଲେ। ପୁଣି ସେ ସେଠୀ ବୋଲି ପିଲାଟା, ସିଏ ପୁଣି ସନ୍ତୋଷ ସେଠୀ ନାମକ ସେ ପିଲାଟା ପୁଣି ଆଉ ଥରେ ଆସିକି କହୁଛି, ଏ ସେ ବଞ୍ଚିଛି ରେ, ବଞ୍ଚିଛି ରେ, ତାକୁ ହାଣିକି ପୁରା ଦିଗଡ଼ି ହାଣିଦିଅ, ପୁରା ଦିଖଣ୍ଡ କରିଦିଅ।
ଆପଣ ସମସ୍ତଙ୍କୁ ଦେଖିଛନ୍ତି?
ହଁ, ପୁରା ସମସ୍ତଙ୍କୁ ଦେଖିଛି। ଆମ କ୍ୟାମେରାରେ ମଧ୍ୟ ସମସ୍ତଙ୍କର ମୁହଁ ଅଛି। ସେମାନେ ଆଉ ଥରେ ଆସି ମୋ ଭାଇକି ଚୋଟ ପରେ ଚୋଟ ହାଣି ହାଣି ମୋ ଭାଇର ପୁରା ଭାଇକି ମାରିଦେଲେ ସେମାନେ ହାଣି ହାଣି।
କୃଷ୍ଣ ନାୟକ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ନା କୃଷ୍ଣ ନାୟକ ପଛରେ ଆଉ କିଏ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯେଉଁ ଷଡ଼ଯନ୍ତ୍ରକାରୀ ସାମ୍ନାକୁ ଆସିବା ଦରକାର?
କୃଷ୍ଣ ନାୟକ ତ ଉପସ୍ଥିତ ଥିଲା ଏଠାରେ। ତାର ପିଲାମାନେ, କୃଷ୍ଣ ନାୟକର ପିଲାମାନେ ହିଁ ମୋ ଭାଇକୁ ହତ୍ୟା କଲେ। କୃଷ୍ଣ ନାୟକ କିଛି ଦୂରରେ ରହିଛି ବୋଲି
ଯେଉଁମାନଙ୍କର ଚେହେରା ସିସିଟିଭିରେ କଏଦ ହେଇଛି ସମସ୍ତେ କୃଷ୍ଣ ନାୟକଙ୍କର, ଆଉ ସିଏ ବି କିଛି ଅନତି ଦୂରରେ ଉପସ୍ଥିତ ଥିଲେ।
ସମସ୍ତେ କୃଷ୍ଣ ନାୟକ ପିଲା। ହଁ, କୃଷ୍ଣ ନାୟକ ଅଳ୍ପ ଦୂରରେ ଉପସ୍ଥିତ ଥିଲେ।
ଆଚ୍ଛା,
କେବଳ କୃଷ୍ଣ ନାୟକ ଚାହିଁଲେ ମୋ ଭାଇକି ହତ୍ୟା କରିପାରିବ, ଏହା କେବେ ସମ୍ଭବପର ନୁହେଁ। ଏଇଟା ଲକ୍ଷ ଟଙ୍କାର କାରବାର ନାହିଁ, କୋଟି କୋଟି ଟଙ୍କାର କାରବାର ହୋଇଛି।
ରାଜନୈତିକ ହତ୍ୟାକାଣ୍ଡର ଏହି ଧାରା କେବଳ ଛତ୍ରପୁରରେ ସୀମିତ ନଥିଲା। ଅତୀତର କିଛି ଫର୍ଦ୍ଦ ଲେଉଟାଇଲେ ରକ୍ତଭିଜା ଚିତ୍ର ସାମ୍ନାକୁ ଆସୁଥିଲା। କବି ସୂର୍ଯ୍ୟନଗରର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଘଟିଥିଲା ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଠିକ୍ ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଥିଲେ, ଠିକ୍ ସେଭଳି ଭାବରେ ଘରୁ ଡାକି ଆଣି ହକି ଷ୍ଟିକ୍ ଆଉ କୋଦାଳରେ ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା ପୀତାମ୍ବର ସ୍ୱାଇଁଙ୍କୁ। ଦୋଷ ଏତିକି ଥିଲା, ସେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାମ କରୁଥିଲେ। ହେଲେ ବାସ୍ତବତା ହେଲା, ନିଜ ଝିଅର ନିର୍ବନ୍ଧ ପାଇଁ ମାତ୍ର 7 ମାସ ଆଗରୁ ଗାଁକୁ ଫେରିଥିଲେ ପୀତାମ୍ବର। ବମ୍ବେରେ କାମ କରୁଥିଲେ ଆଉ ଗାଁକୁ ଆସିଥିଲେ ଶୁଭ କାମରେ। ହେଲେ କାଳ ହୋଇଥିଲା ପଞ୍ଚାୟତ ନିର୍ବାଚନରେ ମୁଣ୍ଡ ଖେଳାଇବା।
ସେଦିନ ରାତିରେ ଆମେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସବୁ ଏମିତି ଘରେ ଖାଇ ବସିଛୁ। ତାଙ୍କେ ସେଠି 100 200 ଲୋକ ଠେଙ୍ଗା ବାଡ଼ି କାତି ଖଣ୍ଡା ସବୁ ଧରିକି ଆସିକି ପାଟିତୁଣ୍ଡ ମାନେ ବେଜିତ କରି ସବୁ ଗାଳି କଲେ। ସେମାନେ ତ ଘରୁ ଭିଡ଼ିକିରି ଆମେ ସବୁ ଭିଡ଼ା ଅଟରା ଏମିତି ହେଇକିରି ଚାଲିଛି, ସେମାନେ ଭିଡ଼ିକି ନେଇଗଲେ। ଯେତେବେଳେ ଆମର ଉପାୟ ଶୂନ୍ୟ ହେଲାଣି, ସେ ଲୋକ ଦେଖିକି ଆମେ ମଧ୍ୟ ବାଉଳା ହେଇଗଲୁଣୁ। ଯେଉଁମାନେ ଯେତିକି ଆରେଷ୍ଟ ହେବା କଥା ହେଇଛନ୍ତି, ଆଉ ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନେ ସବୁ ବାହାରି ବୁଲୁଛନ୍ତି। ପୁଅକୁ ମଧ୍ୟ ଭୟ ରହୁଛି, କାଳେ ତା ବାପାକୁ ମାରିଲା ଟାଇମ୍ରେ ସିଏ ଦେଖିଛି ନା, ସେ କେଉଁଠି କ'ଣ କହିଦେବ କି ଯାଇକି ପୋଲିସ ଥାନାରେ ଏଫଆଇଆର ଦେବ କି କେଉଁଠି କି ଆମ ଗାଁରେ ଦାବି କରିବ ବୋଲି ମୋର ଗୋଟେ ଗଲି ପିଲା ବହୁତ ଅଛି।
ପୁଅ ସାମ୍ନାରେ ବାପାଙ୍କୁ ହତ୍ୟା କରାଗଲା, ପୁଅକୁ ମଧ୍ୟ ଚୋଟ ପକାଗଲା। ବାପାକୁ ଛାଡ଼ିଦେବାକୁ ନେହୁରା ହେଉଥିଲା ପୁଅ, ହେଲେ ଅସୁର ସବାର ହୋଇଥିବା ଅପରାଧୀ ଶୁଣିବା ବଦଳରେ ଚୋଟ ପରେ ଚୋଟ ମାରି ଚାଲିଥିଲେ।
କେତେ ଜଣ ଲୋକ ପାଖାପାଖି ଆସିଥିଲେ?
ପାଖାପାଖି 200 ପରେ ହେବ।
200 ପରେ ଲୋକ ଆସିଥିଲେ। ଖଣ୍ଡା ହକି ଷ୍ଟିକ୍ ଥିଲା। ରାତି କେତେବେଳେ ପ୍ରାୟ ହେଇଥିଲା?
ରାତି 8ଟା ଅଧେ ହେବ।
ଇଲେକ୍ସନ ଟାଇମରେ?
ଇଲେକ୍ସନ କାଲି ଅଛି।
ହଁ, ତା ପୂର୍ବ ଦିନ।
ପଇସା ବାଣ୍ଟିବା ଯେଉଁ ବାଣ୍ଟୁ ନଥିଲେ କି ତାଙ୍କମାନେ, ବାବା ଏଜେଣ୍ଟର ଥିଲେ, ସେଇପାଇଁ ପଇସା ବାଣ୍ଟିବା ପାଇଁ ଯେଉଁ ମନା କରିଦେବାର ଜଗିଦାର, ସେଇ ରାଗରେ ଆସିଥିଲେ ହେରି। କହିଲେ ତୁ ଆମ ପଇସା ବାଣ୍ଟିଲା ବେଳକୁ ଏତା କରିଦେଉଛୁ, ତତେ ଛାଡ଼ୁନୁ, ଗାଳି କରୁ, ତୋ ଭଉଣୀ ତୋ ଝିଅକୁ ଏତା କରୁ, ତୋ ମାଇକିନାକୁ ଏତା କରୁ କହିକି ଘରେ ପଶିକି ଭିଡ଼ି ଧରିକି ପଳେଇକି ହାଣିଦେଲେ।
ବିଡ଼ମ୍ବନା ହେଉଛି, ଅପରାଧ ଭିଆଇଥିବା ଲୋକ ଆଉ କେହି ନୁହନ୍ତି, ପାଖ ଆଖର ବ୍ୟକ୍ତିବିଶେଷ, ଯେଉଁମାନଙ୍କ ସହ ସକାଳ ହେଲେ ଚାଲୁଥିଲା ମୁହଁ ଚହାଚହିଁ। ମାତ୍ର ପଞ୍ଚାୟତ ନିର୍ବାଚନରେ ଜିତିବାର ନିଶା ସେମାନଙ୍କୁ ବନାଇଥିଲା ଅପରାଧୀ।
ଚଢ଼ିଆପଡ଼ାରୁ 8ଟା 10-15 ହେବ ଆମେ ସେ ଛକକୁ ଆସିଲୁ।
ଆଗରେ?
ହଁ, ତାଙ୍କେ ପଇସା ବାଣ୍ଟୁଥିଲେ ଶୁଣିଲୁ, ଆମେ ଗଲୁ, ସେ ଛକରୁ ଆସିଲୁ। ଛକରୁ ଆସିଲା ପରେ ଛକରେ ଆମେ ସେ ତାଙ୍କର ତେଲିଘର ଦୁଆରେ ବସିଲୁ। ବସିକିରି କଥାବାର୍ତ୍ତା ହେଲୁ, କ'ଣ ହବ କ'ଣ ନାହିଁ। କଥାବାର୍ତ୍ତା ହେଲା ପରେ ପିତାମର ପଳେଇ ଆଇଛି ଏଇଠିକି। ଆଉ ପିତାମର ପଳେଇ ଆଇଛି, ପିତାମର ଯେମିତି ଆଇଛି, ପିତାମର ଆଇଲା ପରେ ଯେତେବେଳେ ହୁ ଘା ହୁ ଘା ଶୁଖିଲା, ସେଇଠୁ ଆମେ ଧାଇଁ ଆଇଲା ଆଡ଼କୁ ଲାଇଟ୍ କାଟ, ଲାଇଟ୍ କଟ ହେଇଛି।
ଗାଁରେ ଲାଇଟ୍
ନାଇଁ, ଲାଇଟ୍ କାଟିକିରି ମାରିଛି, ଲାଇଟ୍ କଟ କଟ ଅଛି। ଆମେ ଧାଇଁ ଆଇଲା ଆଡ଼କୁ ଲାଇଟ୍ଟା ଆଇଲା ଫେର ସେଇଠି ପାଖାପାଖି ତ 200 ଲୋକ ସେଇଠି ଗଦା ହେଇଥାନ୍ତି, ଆଙ୍କେ ଏଇଠିକି ଆଇଛନ୍ତି ପ୍ରାୟ।
ସେ ଆଗରେ କ'ଣ ହଉଥିଲା?
ସେଇଠି ଗଦା ହେଇଛି, ଆଙ୍କେ 30 40 40 ଏଇଠି ହେଇକିରି ତାଙ୍କୁ ବାଡ଼ଉଛନ୍ତି।
ସେଇଠି କ'ଣ ହେଇଥିଲା?
ସେଇଠି ତାଙ୍କର ଏତାଟା ଥିଲା, ତାଙ୍କେ କ୍ୟାମ୍ପ କରିଥିଲେ।
ଆଚ୍ଛା।
ହଁ, ତାଙ୍କର ତା ଘର ପାର୍ଟି ଘର ସେଇଟା, ସେଇଟା ହେଲା ପାର୍ଟି ଘର।
ଆଚ୍ଛା, ସେ ଜାଗାଟା?
ହଁ, ସେ ଜାଗା, ଏଇ ଜାଗାଟା ଏ ଥିବ ଆହୁରି, ଏବେ କାର୍ଡ଼ ଜାଣି ନେଉଛି। ସେଇଟା ହେଲା ପାର୍ଟି ଘର।
ଆଚ୍ଛା।
ସେ ପାର୍ଟି ଘରେ ଥିଲେ, ଥିଲେ ସେଠି ଥିଲେ, ଏଇଠିକି 40 50 ଆଇଲେ ଆଉ କ'ଣ।
ଆଉ ଖଣ୍ଡା ଆଉ ହକି ଷ୍ଟିକ୍ ଆଣୁଥିଲେ? ଖଣ୍ଡା ହକି ଷ୍ଟିକ୍,
ଖଣ୍ଡା, କାତି, ଠେଙ୍ଗା, ହରେକ ଜିନିଷ ସବୁ ଧରିକିରି ଆଇଛନ୍ତି, କନ୍ତ ସବୁ ଧରିକିରି ଆଇଛନ୍ତି। ସେ ଘର ଦେଖିବା ଯୋଗୁଁ କେତେ ଲୋକ ଆରେଷ୍ଟ କରିଛନ୍ତି ଆଉ କେତେ ଲୋକ ଆରେଷ୍ଟ କଲେନି, ତାକୁ ଚାପ ପଡ଼ିଗଲା।
ମାନେ ଏବେ ଅଛନ୍ତି?
ହଁ, ବୁଲୁଛନ୍ତି, ଗାଁରେ ବୁଲୁଛନ୍ତି, ରାତିରେ ଆଉଛନ୍ତି।
ରାତିରେ ଆସିକି ଖାଇକି ଯାଉଛନ୍ତି।
ଖାଇକି, ହଁ, ଘରେ ଖାଇକି ଯାଉଛନ୍ତି।
ଆଉ ତାଙ୍କୁ ତ ଷଣ୍ଢ କରି ତାଙ୍କୁ ଛାଡ଼ିଛନ୍ତି। ଆଉ ଆଉ ସେଟା କହିବା ଆଉ କ'ଣ?
ଏକଦମ ପୁଲିସ ଏକଦମ ସପୋର୍ଟ କରୁଛି ଆଜ୍ଞା।
ପୁଲିସ ତ ଏବେ କ'ଣ ସବୁ ଆରେଷ୍ଟ ଫାରେଷ୍ଟ କରୁଛି?
କୋଉ ପୁଲିସ କରିଛି କାହିଁ? କେବଳ ସାହୁ ଯେତିକି କରିଛି, ସାହୁ ଆଗା କରିଛି, କୌଣସି ପୁଲିସ କରିନି।
ସାହୁ ଆଗା ଟିକେ ଅଳ୍ପ ଆମକୁ ଟିକେ।
ସାହୁ ମାନେ ଯେ ସରପଞ୍ଚ?
ନାଇଁ, ସାହୁ ଯୋଉ ଆମର ବେଗୁନିଆପଡ଼ା ଫାଣ୍ଡିର। ସେଇ ଏକା କିଛି ଲୋକକୁ ଆରେଷ୍ଟ କରିଛି। ଆଉ ଏ ତ is Kodala is କାମକୁ ବହୁତ ବିରୋଧ କଲା, ଗାଳି କଲା। ଆଗାମୀ ଇଲେକ୍ସନରେ ଏଇ ଲୋକ ଏକା ମୋତେ ଆଣିଥିଲେ, ଏଇ କାମ୍ପ ବେହେରା ଏକା ମୋତେ ଏଇ ଏମାନେ ବତେଇକିରି, ଏଇ ଯେଉଁ ସରପଞ୍ଚ ହେଇଥିଲା ସୀମାଞ୍ଚଳ ସାମଲ, ଏମାନେ ବତେଇକିରି ମୋତେ ହଣେଇଥିଲେ। ଏ ଦେଖନ୍ତୁ। ମୋର ମୁଣ୍ଡ କାମ କରୁନି।
କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମର୍ଦ୍ଦକୋଟ ଗାଁ, ଯେଉଁଠି ଫେବୃଆରୀ 21 ତାରିଖରେ ପଞ୍ଚାୟତ ନିର୍ବାଚନର ଭୋଟ ପଡ଼ିବାର ଥିଲା, ଠିକ୍ ତା ପୂର୍ବ ଦିନ ଫେବୃଆରୀ 20 ତାରିଖ ରାତି ପାଖାପାଖି 8ଟା 20 ମିନିଟ୍ ହେବ ଏହି ସ୍ଥାନରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ଏବଂ ସବୁଠାରୁ ବଡ଼ କଥା ହେଲା, ପଞ୍ଚାୟତ ନିର୍ବାଚନକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିଲା ଏବଂ ଏହି ହତ୍ୟାକାଣ୍ଡରେ ଠିକ୍ ଘର ସାମ୍ନାରେ ହିଁ ତାଙ୍କୁ ଆଣି ହତ୍ୟା କରାଯାଇଥିଲା, ଯେଉଁଠି ଘର ଭିତରେ ସେ ଖାଇବା ସମୟରେ ତାଙ୍କୁ ଟାଣି ଅଣାଯାଇଥିଲା ଏବଂ ଏଠାରେ ତାଙ୍କୁ ହତ୍ୟା କରାଯାଇଥିଲା। ସବୁଠାରୁ ବଡ଼ ଦିଗଟି ଏହା ହେଉଛି ଯେ ଏହା ଥିଲା ଏକ ରାଜନୈତିକ ହତ୍ୟାକାଣ୍ଡ। ପରସ୍ପର ବିରୁଦ୍ଧରେ ଅଭିଯୋଗ ଅଣାଗଲା ଏବଂ ଜଣେ ବିଜେପି ସମର୍ଥିତ ବ୍ୟକ୍ତିଙ୍କୁ ଏଠି ହତ୍ୟା କରାଯାଇଥିବାର ଅଭିଯୋଗ ଆସିଲା। ପାଖାପାଖି 21 ଜଣଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଗଲା, ଏଫଆଇଆର୍ ଦିଆଗଲା ସେମାନଙ୍କ ନାଁରେ, ମାତ୍ର ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଗିରଫ କରାଗଲା। ଏବଂ ଚିତ୍ର କିଛି ବର୍ତ୍ତମାନ ସମୟରେ ଏ ଗାଁରେ ଏମିତି ଅଛି, କିଛି ଅପରାଧୀ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଅଛି ସେମାନେ ଖୋଲାଖୋଲି ବୁଲୁଛନ୍ତି। ଏ ଘଟଣା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ରାଜନୈତିକ ହତ୍ୟାକାଣ୍ଡ ଆମେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ଆପଣଙ୍କୁ ଦେଖାଇଲୁ, ଯେଉଁଠି ରାଜ୍ୟ ରାଜନୀତି ସରଗରମ ହେଉଛି, ଆଉ ଇଏ ଏକ ରାଜନୈତିକ ହତ୍ୟାକାଣ୍ଡ ଯେଉଁଠି ସ୍ଥିତି ଏମିତି, ଅପରାଧୀମାନେ ଖୋଲାଖୋଲି ବୁଲୁଛନ୍ତି ଆଉ ପୋଲିସ ସେମାନଙ୍କୁ ଗିରଫ କରୁନି।
ଗଞ୍ଜାମ ପୁଲିସର ଅପରେସନ କ୍ଲିନ୍, ଟାର୍ଗେଟରେ ପେସାଦାର ଅପରାଧୀ। 18 ମାସରେ 34 ଏନକାଉଣ୍ଟର। ରାତି ଅଧିଆ ପୋଲିସ ରେଡ୍ କରୁଛି, ନାକାବନ୍ଦୀ କରି ନଜର ରଖୁଛି। ପେସାଦାର ଅପରାଧୀ ତଥା କ୍ରାଇମ୍ ରେକର୍ଡର ପୁରୁଣା ଫର୍ଦ୍ଦ ଓଲଟାଇ ପୋଲିସ କ୍ରିମିନାଲକୁ ବାନ୍ଧିବାରେ ସକ୍ଷମ ହୋଇଛି। ହେଲେ ଗତ କିଛି ଦିନ ଭିତରେ ଘଟିଥିବା ବର୍ବର ହତ୍ୟାକାଣ୍ଡ ଦର୍ଶାଉଛି ପୋଲିସ ଭୟ ସୃଷ୍ଟି କରିବାରେ କେତେ ସଫଳ ହୋଇଛି। ତେବେ ପୋଲିସର ଯୁକ୍ତି, ଅପରାଧ ନିୟନ୍ତ୍ରଣରେ ଅଛି, କୌଣସି ରାଜନୈତିକ ଚାପର ଶିକାର ପୋଲିସ କେବେ ହୋଇନାହିଁ।
ଆଗରୁ ଯେଉଁ ପ୍ରକାର କ୍ରାଇମ୍ କ୍ରିମିନାଲ ମାନଙ୍କର ଫ୍ରି ଆକ୍ସେସ୍ ଥିଲା, ଗଣ୍ଡଗୋଳ କରୁଥିଲେ, ବର୍ତ୍ତମାନ ସେମାନେ ପୋଲିସର ଆକ୍ସନକୁ ଭୟରେ ପର୍ଟିକୁଲାରଲି କ୍ରିମିନାଲ ମାନେ ଆଉ ଉତ୍ପାତ କରୁନାହାନ୍ତି। ପ୍ରେଜେଣ୍ଟ ଏସ୍ପିଙ୍କର ଜଏନ୍ ପରେ ଆମେ କୌଣସି ରାଜନୈତିକ ଇନଫ୍ଲୁଏନ୍ସ ଆମେ ଆସିନେଇ କି ଆମେ ପାଇନୁ।
ଗଞ୍ଜାମ ଏବଂ ବ୍ରହ୍ମପୁର ଦୁଇଟି ପୋଲିସ ଜିଲ୍ଲା, ଆଉ ଏଇ ଦୁଇଟି ପୋଲିସ ଜିଲ୍ଲା ଦାୟିତ୍ୱରେ ଦୁଇ ଜଣ ଏସ୍ପି ରହିବା କଥା। ଗତ 20 ମାସ ତଳେ ଯେତେବେଳେ ବ୍ରହ୍ମପୁରର ଏସ୍ପି ଭାବରେ ଦାୟିତ୍ୱରେ ଥିବା ସାର୍ଥକ ଷଡ଼ଙ୍ଗୀଙ୍କୁ ପୁରୀକୁ ବଦଳି କରାଗଲା, ସେତେବେଳଠାରୁ ଗଞ୍ଜାମ ଏସ୍ପି ଭାବରେ ଦାୟିତ୍ୱ ଥିବା ଆଶିଷ ସିଂଙ୍କୁ ଅତିରିକ୍ତ ଭାବରେ ବ୍ରହ୍ମପୁର ଜିଲ୍ଲାରେ ଅବସ୍ଥାପିତ କରାଗଲା। ଅର୍ଥାତ୍ ଦୁଇଟି ଯାକ ଜିଲ୍ଲା ଦାୟିତ୍ୱରେ ବର୍ତ୍ତମାନ ସମୟରେ ଆଶିଷ ସିଂ ଅଛନ୍ତି।
ଦୁଇ ପ୍ରକାରର ଅପରାଧକୁ ନେଇ ଗଞ୍ଜାମରେ ବେଶ ଚର୍ଚ୍ଚା। ଗୋଟିଏ ପଟେ କ୍ଷମତାଶାଳୀଙ୍କ ଇସାରାରେ ଘଟୁଥିବା ହତ୍ୟାକାଣ୍ଡ, ଆଉ ଅନ୍ୟପଟେ ଅପରାଧ ଭିଆଇବାର ମନୋବୃତ୍ତି, ଅର୍ଥାତ୍ ରୋଜଗାରର ଏକ ମାଧ୍ୟମ। ଖାସ କରି ଏହି ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ବେକାରୀ ଏହି ଅଞ୍ଚଳରେ ଏକ ପ୍ରମୁଖ ସମସ୍ୟା ଭାବରେ ମୁଣ୍ଡ ଟେକିଛି, ଆଉ ଏହାର ଫାଇଦା ନେଇ ମୁଷ୍ଟିମେୟ ବ୍ୟକ୍ତି ବୁଣନ୍ତି ଅପରାଧର ମଞ୍ଜି, ଯାହାଙ୍କ ମୁଣ୍ଡ ଉପରେ ଥାଏ ରାଜନୈତିକ ଆକ୍କାଙ୍କ ହାତ।
ଅତୀତକୁ ଆଜି ପର୍ଯ୍ୟାଲୋଚନା କରିବେ, ଆପଣ ଦେଖିବେ ସବୁବେଳେ ଗଞ୍ଜାମରେ କ୍ରାଇମ୍ ଯେଉଁମାନେ କରନ୍ତି ସେମାନେ ସବୁଯାକ ପ୍ରଫେସନାଲ କ୍ରିମିନାଲ। ଆଉ ଏଇଟା ଗୋଟେ ସଂଘବଦ୍ଧ ଆକ୍ରମଣ ହେଇଥିଲା ଯେଉଁ ଆମର 16 ତାରିଖ ସେପ୍ଟେମ୍ବରରେ, ତା ଭିତରେ ଆମେ ଅଲରେଡ଼ି 17 ଜଣଙ୍କୁ ଏହି କେସ୍ରେ ଗିରଫ କରିସାରିଲୁଣି।
ପରଦା ଉପରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟେ, ଗଞ୍ଜାମ ଜିଲ୍ଲାରେ ସଂଗଠିତ ହୋଇଥିବା ଅପରାଧରେ ମଧ୍ୟ ତାର ଝଲକ ଦେଖିବାକୁ ମିଳେ। ଏହାକୁ କୁହାଯାଉଛି ଦକ୍ଷିଣ ଭାରତ ଫିଲ୍ମର ପ୍ରଭାବ। ହାତରେ ହକି ଷ୍ଟିକ୍ ଆଉ ଖଣ୍ଡା, ଆଉ ଏଠି ଲୋକଙ୍କର ଜୀବନ ଯାଏ ଦିନ ଦ୍ୱିପହରରେ।
2015ର ତଥ୍ୟ ଅନୁସାରେ ଅପରାଧ ମୂଳପୋଛ ପାଇଁ ପୋଲିସ ଲଗାତାର 12 ଦିନ ଚଳାଇଥିବା ଅପରେସନରେ 500 ଅପରାଧୀଙ୍କୁ ଗିରଫ କରିଥିଲା। 12ଟି ବନ୍ଧୁକ ଜବତ ହୋଇଥିଲା। ହେଲେ ପୋଲିସ ଆଉ ଅପରାଧୀଙ୍କ ଭିତରେ ଚାଲିଥିବା ଛକା ପଞ୍ଝାର ନୂଆ ନୂଆ ଫର୍ମୁଲା ବି ସାମ୍ନାକୁ ଆସୁଛି।
ଯେଉଁଠି ଅପରାଧୀ ଜେଲ୍ ଭିତରେ ଥାଇ ବି ଅପରାଧ ନିୟନ୍ତ୍ରଣ କରିବାରେ ସଫଳ ହେଉଛନ୍ତି। ଏପରିକି ଧମକ ଚମକ ଦେବା ଓ ଦାଦାବଟି ଆଦାୟ କରିବାର ଅଭିଯୋଗ ମଧ୍ୟ ହୋଇ ଆସୁଛି।
ଅପରାଧ ଘଟେ, ଅପରାଧୀ ଧରା ପଡ଼ନ୍ତି, ବ୍ରହ୍ମପୁରରେ ଏନକାଉଣ୍ଟର ହୁଏ, ଜେଲ୍ ଭିତରୁ ଅପରାଧୀମାନଙ୍କର ରାଜ ଚାଲେ, ଗୋଟେ ବଡ଼ ଧରଣର ନେକ୍ସସ୍ ସାମ୍ନାକୁ ଆସେ। ଏସବୁ କିଛିର ଉଦାହରଣ ଯଦି ଦେଖାଯିବ, ତାହେଲେ ବ୍ରହ୍ମପୁର ଆଉ ଗଞ୍ଜାମ ଜିଲ୍ଲା ପୋଲିସ ସହିତ ଅନେକାଂଶରେ ଏହାର ସାମଞ୍ଜସ୍ୟ ରହୁଛି। ତେବେ 80 ଦଶକରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟୁଥିଲା, ଯାହାର ଅବତାରଣା ଆମେ ଆପଣଙ୍କ ସାମ୍ନାରେ କରୁଥିଲୁ, ଠିକ୍ ସେଭଳି ଗୋଟିଏ ଚିତ୍ର ଆଜିର ଦିନରେ ଦେଖିବାକୁ ମିଳୁଛି। କାରଣ ଏଠି ରାଜନୈତିକ ହିଂସାକାଣ୍ଡ ଘଟୁଛି ଆଉ ଏହାରି ଭିତରେ ପୋଲିସ ସାମ୍ନାରେ ତିଆରି ହେଉଛି ଅନେକ ଚ୍ୟାଲେଞ୍ଜ। କିଭଳି ଏ ଅପରାଧୀଙ୍କୁ ନିୟନ୍ତ୍ରଣ କରୁଛି ପୋଲିସ ଆଉ କେଉଁଭଳି ଭାବରେ ଅପରାଧ ଦମନ କରିବାରେ ପୋଲିସ ସଫଳ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯେଉଁ ଟ୍ୟାଗ୍ ଲାଗିଛି ଗଞ୍ଜାମ ଦେହରେ ଯେ ଏହା ହେଉଛି କ୍ରାଇମ୍ କ୍ୟାପିଟାଲ, ତାକୁ ହଟାଇ ପାରୁଛି କି ନାହିଁ ଓଡ଼ିଶା ପୋଲିସ? ଆମେ ଆପଣଙ୍କୁ ରିପୋର୍ଟ ଦେଖାଇଲୁ ଯେ ଗଞ୍ଜାମ କେଉଁଭଳି ଭାବରେ କ୍ରାଇମ୍ କ୍ୟାପିଟାଲରେ ପରିଣତ ହୋଇଛି। ଜାଣିବାକୁ ଚେଷ୍ଟା କରିବା, ଦୁଇ ରାଜନୈତିକ ଦଳର ଅତିଥି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବ୍ରହ୍ମପୁରରୁ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ। କାହିଁକି ପ୍ରକୃତରେ ଗଞ୍ଜାମର ଅପରାଧିକ ଦିଗକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ? ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ମିହିର ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିହିର ମହାନ୍ତି, ଗୋଟିଏ ଦିଗ ଏହା ସାମ୍ନାକୁ ଆସୁଛି ଯେ ରାଜନୈତିକ ହସ୍ତକ୍ଷେପ ହିଁ ଅପରାଧକୁ ସବୁବେଳେ ବଢ଼ାଇଥାଏ କି?
ରାଜନୈତିକ ହସ୍ତକ୍ଷେପ ତ ବଢ଼େଇଥାଏ, କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ରେଷ୍ଟ୍ରେଣ୍ଟ ହେବା ଦରକାର ଯେ ଅପରାଧୀମାନେ ଯେମିତି ଦଳକୁ ନ ଆସନ୍ତୁ ଏବଂ ଅପରାଧମୂଳକ କାର୍ଯ୍ୟକଳାପ ସହିତ ଯେଉଁମାନେ ସଂଶ୍ଳିଷ୍ଟ ସେମାନଙ୍କୁ ଅନ୍ତତଃ ଫୁଲମାଳ ପକେଇକିରି ମାର୍ଚ୍ଚ କରେଇକି ନ ନିଅନ୍ତୁ। କାରଣ ଏହା ଦ୍ୱାରା ଧାରଣା ହେବ, କାରଣ ଏହା ଦ୍ୱାରା ଧାରଣା ହେବ ଲୋକଙ୍କର ଯିଏ ଅପରାଧ କରୁଛି, it's a trophy for him.
Okay, କିନ୍ତୁ ସାର୍, ଏଇ ବି ଧାରଣା ଲୋକମାନଙ୍କ ମନରେ ଅଛି, ଯେତେବେଳେ 48 ଘଣ୍ଟା ଧରି ଆମେ ଗଞ୍ଜାମର ବିଭିନ୍ନ ଅଞ୍ଚଳ ବୁଲୁଥିଲୁ, ଯେ ରାଜନେତାଙ୍କ ବିନା ପ୍ରଶ୍ରୟରେ ଏଠି ଅପରାଧ ସମ୍ଭବ ନୁହଁ। କାରଣ ରାଜନେତାମାନେ ତାଙ୍କୁ ସାହାଯ୍ୟ ମାଗିଥାନ୍ତି, ସେମାନେ ସାହାଯ୍ୟ ଦେଲା ପରେ ପ୍ରତିବଦଳରେ ହିଁ ରାଜନେତାମାନେ ତାଙ୍କୁ ଅନେକ
ଦେଖନ୍ତୁ, ଯୋଉ ରାଜନେତା ଗୋଟେ ଅପରାଧୀକୁ ସାହାଯ୍ୟ କରେ, ସିଏ ମଧ୍ୟ ଅପରାଧରେ ନିଜକୁ ସଂଶ୍ଳିଷ୍ଟ କରୁଛି। କାରଣ ଆମର ଆଇନ is very clear. ଯଦି ଗୋଟେ କ୍ରିମିନାଲ କନସ୍ପିରେସି ହୁଏ ଏବଂ ଯଦି ଜଣେ ଲୋକ ଗୁଳି ମାରିଲା ଏବଂ ତାକୁ ଯେଉଁମାନେ ସାହାଯ୍ୟ କରିବେ ଏବଂ ସେଇ କ୍ରିମିନାଲ କନସ୍ପିରେସିରେ ଯେଉଁମାନେ ଇନଭଲ୍ଭ, ସେ ଯିଏ ଗୁଳି ମାରିଲା ଯେତିକି ଦଣ୍ଡ ପାଇବ, ଯୋଉ ଲୋକ ଏ କ୍ରିମିନାଲ କନସ୍ପିରେସିରେ ତାକୁ ସାହାଯ୍ୟ କରିବ ସିଏ ମଧ୍ୟ ସେତିକି ଦଣ୍ଡ ପାଇବ। ସେଥିପାଇଁ ଅନ୍ତତଃ ପକ୍ଷେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ସତତ ଚେଷ୍ଟିତ ହେବା କଥା, ଯେଉଁମାନେ କ୍ରିମିନାଲ ରେକର୍ଡ ଯାହାର ଅଛି ଏବଂ ଯେଉଁମାନେ କ୍ରିମିନାଲ କେସ୍ରେ ଇନଭଲ୍ଭ ଏବଂ ଯେଉଁମାନେ ହତ୍ୟା ଅପରାଧ ଭଳିଆ ସଙ୍ଗୀନ ଅପରାଧରେ ସଂଶ୍ଳିଷ୍ଟ, ସେମାନଙ୍କୁ କୌଣସି ପ୍ରକାର
ମିହିର ମହାନ୍ତି, ମୋର ଆଉ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ପ୍ରକୃତରେ ଗଞ୍ଜାମ ଗୋଟିଏ ପଲିଟିକାଲ ସେନ୍ସିଟିଭ ଡିଷ୍ଟ୍ରିକ୍ଟ। 1983ରେ ଯେତେବେଳେ ଦୁଇଟି ପୋଲିସ ଜିଲ୍ଲା ଗଠନ କରାଗଲା, କିନ୍ତୁ ଆଜିର ଦିନରେ ସାର୍ ସ୍ଥିତି ଅଛି ଏମିତି ଯେ 20 ମାସ ହେଲା ଦୁଇଟି ଯାକ ଜିଲ୍ଲା ଦାୟିତ୍ୱରେ ଜଣେ ଏସ୍ପି ଅଛନ୍ତି। 20 ମାସ ହେଲାଣି ବ୍ରହ୍ମପୁର ଏସ୍ପି ଭାବରେ କାହାକୁ ଅବସ୍ଥାପିତ କରାଯାଇ ପାରୁନାହିଁ। ଗଞ୍ଜାମ ଜିଲ୍ଲାର ଯିଏ ଏସ୍ପି, ତାଙ୍କୁ ମଧ୍ୟ ଆଡିସନାଲ ଦାୟିତ୍ୱ ଦିଆଯାଇଛି ବ୍ରହ୍ମପୁର ଏସ୍ପିର। ପଲିଟିକାଲ ସେନ୍ସିଟିଭ, କ୍ରାଇମ୍ ଦୃଷ୍ଟିକୋଣରୁ ମଧ୍ୟ ସେନ୍ସିଟିଭ, ସରକାର ୟା ଉପରେ ନଜର ରଖିବା ଉଚିତ, ସରକାର ୟା ଉପରେ ଦାୟିତ୍ୱବୋଧ ସରକାରଙ୍କର ଆସିବା ଉଚିତ।
ନା, ଦେଖନ୍ତୁ, ଅନେକ ସମୟରେ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କର ବହୁତ ଅଭାବ। ଆପଣ ଦେଖୁଥିବେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଦି ଦି କୁ ଜଣେ ଜଣେ ଆଇଏଏସ୍ ଅଫିସର ସମ୍ଭାଳୁଛନ୍ତି। ତ ସେଥିପାଇଁ କେନ୍ଦ୍ର ଅନେକ ସମୟରେ ଆଇପିଏସ୍ ଅଫିସର୍ସ ମାନଙ୍କୁ ଯେମିତି ପ୍ରପରଲି ରାଜ୍ୟ ସରକାର ପାଇବେ ସେଥିପାଇଁ ଚିନ୍ତିତ ହେବା ଦରକାର, କାରଣ ଆଇଏଏସ୍ ଅଫିସର ଆଇପିଏସ୍ ଅଫିସରଙ୍କର ଓଡ଼ିଶାରେ ଘୋର ଅଭାବ।
ଓକେ, କିନ୍ତୁ ସାର୍, ସରକାରଙ୍କର ମଧ୍ୟ ୟା ଉପରକୁ ଗୋଟେ ନଜର ରହିବା ଦରକାର, ଯେଉଁଠି 83ରେ ଯଦି ଏଇ ଚିନ୍ତା କରାଯାଇଥିଲା ଏଠି ଅପରାଧୀଙ୍କର ସଂଖ୍ୟା ବଢ଼ିବା ପରେ ଦୁଇଟି ପୋଲିସ ଜିଲ୍ଲା କରିବା ଉଚିତ, କାରଣ ସେତେବେଳେ ଅପରାଧ ଓ ଅପରାଧୀଙ୍କ ତରିକା ଅଲଗା ଥିଲା। ଆଜିର ଦିନରେ ମଧ୍ୟ ସ୍ଥିତି ବଦଳିଛି, କିନ୍ତୁ ଦୁଇଟି ଯାକ ଜିଲ୍ଲା ଦାୟିତ୍ୱରେ ଜଣେ ଏସ୍ପି ଅଛନ୍ତି, କିନ୍ତୁ ଏଠି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। 2 ବର୍ଷ ଭିତରେ ପାଖାପାଖି 32ଟି ଏନକାଉଣ୍ଟର ହୋଇଛି ଆଉ ତାପରେ ମଧ୍ୟ ଅପରାଧ ନିୟନ୍ତ୍ରଣ ହୋଇପାରୁନାହିଁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ରାଜନେତାମାନେ ପ୍ରଶ୍ରୟ ଦେଉଛନ୍ତି ଯେଉଁଥିପାଇଁ ଅପରାଧ ବଢୁଛି। ୟାର ଅନେକ ଉଦାହରଣ ଆମେ ଦେଖୁଛୁ। 2002 ସହିତ ଯେତେବେଳେ ଗତକାଲି ଆମେ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଥିଲୁ, 2002 ଗୋଟେ ସମୟ ଥିଲା ଯେଉଁଠି ପଲିଟିକାଲ ମର୍ଡର ଶୂନ ଥିଲା ପଞ୍ଚାୟତ ନିର୍ବାଚନରେ। ମୁଁ ଆପଣଙ୍କୁ କହୁଛି, 2017ରେ ପାଖାପାଖି 15ଟି ପୁରା ଗଞ୍ଜାମ ଜିଲ୍ଲାରେ ଘଟିଲା ରାଜନୈତିକ ହିଂସାକାଣ୍ଡ। ରାଜନୀତି ପାଇଁ ଆଉ ରାଜନେତାଙ୍କ ପାଇଁ ଅପରାଧ ଘଟେ ଆଉ ଅପରାଧୀ ସୁରକ୍ଷିତ ମନିଥାଏ କି?
ସ୍ୱୟଂ ବାବୁ, ପ୍ରଥମେ ତ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଆପଣ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଖାଲି ଚର୍ଚ୍ଚା କରୁନାହାନ୍ତି, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକିରି ଗଞ୍ଜାମ ଜିଲ୍ଲା ବୁଲିକିରି ସରଜମିନ ତଦନ୍ତ କରିକିରି ଯେଉଁ ଜିନିଷ ଦେଖେଇଲେ, ସେଥିପାଇଁ କି ମୁଁ ଦଳ ତରଫରୁ ନୁହେଁ, ମୋର ପର୍ସନାଲି ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। This is good journalism, let me tell you. Ganjam ଜିଲ୍ଲାରେ ଦାଦନ, ବେରୋଜଗାରୀ ଆଉ ଅପରାଧ, ଏଇ ତିନୋଟି ଜିନିଷର ପେଣ୍ଠସ୍ଥଳୀ ପାଲଟିଛି। ଆପଣଙ୍କର ରିପୋର୍ଟ ଦେଖେଇଲା, ମୁଁ ଯାହା ଦେଖୁଥିଲି ଆପଣଙ୍କ ରିପୋର୍ଟରୁ, ମୁଁ ସେଇଥିରୁ ହିଁ କନକ୍ଲୁଜନ ଡ୍ର କରି କହୁଛି। ଏଇ ତିନୋଟି ଜିନିଷର ପେଣ୍ଠସ୍ଥଳୀ ପାଲଟିଛି। ବହୁତ ଲୋକ ଦାଦନ ଚାକିରି ନ ପାଇକି ଦାଦନ ଖଟିବାକୁ ବାହାରକୁ ପଳାଉଛନ୍ତି। ଯୋଉମାନେ ରହିଗଲେ, ସେମାନେ ସବୁ ଅପରାଧ ଭିତରେ ବହୁତ ବହୁତ, ସମସ୍ତେ ନୁହେଁ, ବହୁତ ପରିମାଣରେ ଅପରାଧ ଭିତରେ ଲିପ୍ତ ହେଇକି ରହିଛନ୍ତି।
ରାଜନେତା ମାନଙ୍କୁ ନିୟୋଜିତ
ଆପଣ, ମୁଁ ସେଇଟାକୁ ଆସୁଛି। ଆପଣ ଆଉ ଗୋଟେ କଥା ବି କହିଲେ, ଏଇଠି ରାଜନେତା ମାନଙ୍କର, ମନ୍ତ୍ରୀ ମାନଙ୍କର ଆଉ ପ୍ରଶାସନର ଗୋଟେ ନେକ୍ସସ୍ ଚାଲିଛି, କ୍ରିମିନାଲ ମାନଙ୍କର ଗୋଟେ ନେକ୍ସସ୍ ଚାଲିଛି। ଆଉ ଦେଖନ୍ତୁ, ଏଇଠି ଏଇ ଯୋଉ ନେକ୍ସସ୍, ଏଇ ଯୋଉ ଅପରାଧର ସାମ୍ରାଜ୍ୟର ମୁଖିଆ କିଏ ପାଲଟିଛନ୍ତି, କାହା ନେତୃତ୍ୱରେ ଇଏ ଚାଲିଛି? ଇଏ ଖୋଦ୍ ଗଞ୍ଜାମ ଜିଲ୍ଲାର ଏସପି। ଆପଣ ଗୋଟେ ଶବ୍ଦ ଏବେ ୟୁଜ୍ କରିଥିଲେ, ଏନକାଉଣ୍ଟର, ମୁଁ ତା ଭିତରକୁ ଯିବି ନାହିଁ। ଆପଣ କ'ଣ ତଦନ୍ତ କରିଛନ୍ତି ଆଉ କ'ଣ ହେଇଛି ଅତୀତରେ, ଇଏ ସବୁ ଉଲ୍ଲେଖ ହେଇସାରିଛି, ତା ଭିତରକୁ ମୁଁ ଯିବିନି। କିନ୍ତୁ ଆପଣ ଦେଖନ୍ତୁ, ଏଠି ଦବଙ୍ଗ କହିଲେ ଜଣେ ଦବଙ୍ଗ ଅଛନ୍ତି, ସିଏ ହେଲେ ଗଞ୍ଜାମ ଜିଲ୍ଲାର ଏସପି। କେବଳ ଗଞ୍ଜାମ ନୁହେଁ, କଣ ନା ବ୍ରହ୍ମପୁର ଜିଲ୍ଲାର।
ଅପରାଧୀ ଗୁଳି ମାରିବେ, ପୋଲିସକୁ ମଧ୍ୟ ଗୁଳି ମାରିବାର ଅଧିକାର ମ୍ୟାଡାମ ଦରକାର, କାରଣ ନହେଲେ ଭୟ ସୃଷ୍ଟି ହେବ।
ନାଇଁ, ନିଶ୍ଚିତ ଭାବରେ ଅଛି। ମତେ ଖାଲି ଏତିକି କୁହନ୍ତୁ ଯେ ଏ ଅପରାଧୀ ମାନେ ଯାହାଙ୍କୁ ଗୁଳି ମରା ହେଲା, ସେମାନେ ପୋଲିସ ଭାଇଙ୍କୁ କୋଉ ଜାଗାରେ ଗୁଳି ମାରିଛନ୍ତି ଆଉ କେତେଟା ପୋଲିସ ଏଥିରେ ଆହତ ହେଇଛନ୍ତି କି ନିହତ ହେଇଛନ୍ତି, ଯାହା ବି ଇଏ ଗଲା।
ଅର୍ଥାତ୍ ପୋଲିସ ଯେତେବେଳେ ନିହତ ହେବ ବା ଆହତ ହେବ, ସେତେବେଳେ ସେଇ ଏନକାଉଣ୍ଟର ଉପରେ ଆମେ ସନ୍ଦେହ କରିବା।
ମୁଁ ସେଇଥିପାଇଁ କହିଲି ଯେ ମୁଁ ୟା ଭିତରକୁ ଯିବାକୁ ଚାହୁଁନି। It's very sensitive issue.
ମୁଁ ଆପଣଙ୍କର ଦାଦନ ଇସ୍ୟୁକୁ ଡେଫର କରିବାକୁ ଚାହିଁବି।
ସ୍ୱୟଂ ବାବୁ, ନାଇଁ, ମୁଁ ଟିକେ ସାରି ଦିଏ, ଯେହେତୁ ଆପଣ ପଚାରିଲେ। It's very sensitive, I must tell you. ଆମେ ଦଳ ତରଫରୁ ବିଧାନସଭାରେ ଗୋଟେ ପ୍ରଶ୍ନ ପଚାରିଥିଲୁ, କେତିକି ଏନକାଉଣ୍ଟର ହେଇଛି, ସେଇଠି କାହା କାହା ଗୋଡରେ କୋଉ କୋଉ ଜାଗାରେ ଲାଗିଛି, ଯଦି ଗୁଳି ବାଜିଛି କୋଉ ଜାଗାରେ ବାଜିଛି, ଡିଟେଲ ପଚାରିଥିଲୁ ବିଧାନସଭାରେ। ଏଇ ପ୍ରଶ୍ନର ଉତ୍ତର ଦେବାକୁ ସମ୍ପୂର୍ଣ୍ଣ ଭାବରେ ମାନେ it was not admitted, the question was not admitted.
Madam Lekhashish Samantasinghar, ମୁଁ ଜଷ୍ଟ ଏନକାଉଣ୍ଟରରୁ ଗୋଟିଏ ୱାର୍ଡ ବାହାରକୁ ଆସିବି, ଆପଣଙ୍କର ପ୍ରଥମ ୱାର୍ଡ ଦାଦନକୁ ନେଇ।
ସ୍ୱୟଂ ବାବୁ, I'll come to that.
ଯଦି Madam, ଯଦି ଆପଣ କହୁଛନ୍ତି ଗଞ୍ଜାମରେ ଦାଦନ ସଂଖ୍ୟା ଅଧିକା ଅଛି ଆଉ ସେଇଥିପାଇଁ କ୍ରାଇମ ବଢୁଛି, ବଲାଙ୍ଗୀର, କଳାହାଣ୍ଡିରେ ମଧ୍ୟ ଦାଦନ ସଂଖ୍ୟା ଅଛି, ସେଠି ମଧ୍ୟ କ୍ରାଇମ ବଢିବା କଥା, କାରଣ ସେଠି ମଧ୍ୟ ବେରୋଜଗାର ରହିଛି, ସେଠି ମଧ୍ୟ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଗଞ୍ଜାମ ଏମିତି ଗୋଟେ ଜିଲ୍ଲା ମ୍ୟାଡାମ, ଯେଉଁଠି ରାଜନେତା ମାନେ, ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ଏଭଳି ବ୍ୟକ୍ତି ବିଶେଷ ମାନଙ୍କୁ ପ୍ରଶ୍ରୟ ଦିଅନ୍ତି, ଯୋଉମାନେ କିଛି ଟଙ୍କା ପାଇଁ ଜଣଙ୍କର ଜୀବନ ନେବାକୁ ପଛାନ୍ତି ନାହିଁ।
ମୁଁ ସେଇ କଥାକୁ ଆସୁଛି, ଆପଣ ଟିକେ ଧୈର୍ଯ୍ୟ ଧରିକି ଟିକେ ଶୁଣନ୍ତୁ। ମୁଁ ଭାବୁଛି ମୁଁ ବୋଧେ ମାନେ ହାଭେଣ୍ଟ ମିସଅଣ୍ଡରଷ୍ଟୁଡ, ବୋଧେ ମିହିର ବାବୁ ଆଇନଜୀବୀ, ସୋ ଫାର I no. ଗୋଟେ କଥା କହିଲେ ଯେ ଏ ରାଜ୍ୟରେ ଆଇଏଏସ୍, ଆଇପିଏସ୍ ଅଫିସର ମାନଙ୍କର ଘୋର ଅଭାବ, ସେଇଥିପାଇଁ କି ଗଞ୍ଜାମ ଆଉ ବ୍ରହ୍ମପୁର ଜିଲ୍ଲାର ଗୋଟିଏ ଏସପି, ସେମ୍ ଏସପି। ଗତକାଲି ଆମେ ଏଇ ରାଜ୍ୟର ଡିଜି ପୋଲିସକୁ ଭେଟିକି ଆସିଲୁ ଆଉ ଡିଜି ପୋଲିସକୁ ଆମେ ସ୍ପଷ୍ଟ ଏଇ କଥା ବି କହିଛୁ, ଅନ୍ୟ କଥା ଭିତରେ ଏଇ କଥା ବି କହିଛୁ, କଣ ପାଇଁ କି ଜଣେ ଏସପି ଯିଏ ଏତେ ସବୁ କଣ୍ଟ୍ରୋଭର୍ସିରେ ଲିପ୍ତ, ସିଏ କଣ ପାଇଁ ଦୁଇ ଦୁଇଟା ଜିଲ୍ଲାର ରହିବେ ଏସପି ବୋଲି?
Administrative decision?
ନାଇଁ, ସେ ସିଧାସଳଖ କହିଲା, "Look into the matter, ସେମିତି ହବା କଥା ତ ନୁହେଁ, ଆଉ ହେଇଛି ଆମେ ଜାଣିଛୁ, ଆଉ ମୁଁ ଦେଖିବି।" ତେଣୁକରି ତାଙ୍କ କଥାରୁ ସ୍ପଷ୍ଟ ଯେ ଇଏ ଆଇପିଏସ୍ ଅଫିସର ମାନଙ୍କର ସର୍ଟେଜ ଆଜ୍ଞା ନୁହଁ, ସେତିକି ଆଟଲିଷ୍ଟ କ୍ଲିୟର।
ଓକେ, ମୋର କ୍ୱେଶ୍ଚିନ୍ ଆପଣ ମ୍ୟାଡାମ ଆନ୍ସର ଦିଅନ୍ତୁ। ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ, ଦାଦନ ମାନଙ୍କୁ ବା ବେକାରୀ ମାନଙ୍କୁ ସେତେବେଳେ ଏମାନେ ଅପରାଧୀର ରୂପ ନିଅନ୍ତି ଯେତେବେଳେ ରାଜନେତା ମାନେ ଟଙ୍କା ଖର୍ଚ୍ଚ କରି ତାଙ୍କର ଦବଦବା ଜାହିର କରିବାକୁ
ବିଲକୁଲ, ମୁଁ ଆପଣଙ୍କ ସହିତ 100% ଏକମତ। ମୁଁ ଆପଣଙ୍କୁ ଦି ତିନିଟା ଉଦାହରଣ ଦେବି, ଯୋଉ ଉଦାହରଣ ବି ଆପଣ ଅଲରେଡି ଟିଭିରେ ଆପଣଙ୍କର ରିପୋର୍ଟରେ କହିସାରିଛନ୍ତି। ଆଉ ମୁଁ ସେଇ ଯୋଉ ତିନି ତିନିଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ହତ୍ୟା କରାଗଲା, ଆପଣ ଦେଖାଉଥିଲେ, ତା ଭିତରକୁ ଯିବି ନାହିଁ। ମୁଁ ଯୋଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କେବଳ କହିବି ଯେ ଯେତେବେଳେ ଲୋକମାନଙ୍କ ଭିତରକୁ ଗୋଟେ ମେସେଜ ଯାଏ ଯେ ଏଠି ପୋଲିସ ନିରପେକ୍ଷ ଭାବରେ ତା କାମ କରୁନାହିଁ, ନିରପେକ୍ଷ ଭାବରେ ତଦନ୍ତ କରୁନାହିଁ।
ନିରପେକ୍ଷ ତଦନ୍ତ କରୁନାହିଁ ବୋଲି ମ୍ୟାଡାମ ଭାରତୀୟ ଜନତା ପାର୍ଟି କହୁଛି।
ଆଜ୍ଞା ସ୍ୱୟଂ ବାବୁ, ମତେ let me first finish. ଦେଖନ୍ତୁ, ଆପଣ ଯେତେବେଳେ ବାରମ୍ବାର ମତେ ଇଣ୍ଟରପ୍ଟ କରୁଛନ୍ତି, ମୋର ଫ୍ଲୋଟା ବି ରହିଯାଉଛି।
Okay, madam, continue କରନ୍ତୁ।
ଯେତେବେଳେ ମେସେଜଟା ଯାଉଛି ଲୋକଙ୍କୁ ଯେ ନିରପେକ୍ଷ ତଦନ୍ତ ହଉନାହିଁ, ସେତେବେଳେ ଆଉ ନିରପେକ୍ଷ ତଦନ୍ତ ହଉନାହିଁ, ଆଉ ଇଏ ଶାସକ ଦଳର ଇଙ୍ଗିତରେ ପୋଲିସ କାମ କରୁଛି, ଶାସକ ଦଳ ସହିତ ମିଶି କାମ କରୁଛି, ଲୋକଙ୍କ ଭିତରେ ଯୋଉମାନେ ୱିକର ଏଲିମେଣ୍ଟସ ରହିଛନ୍ତି ସମାଜରେ, ଯୋଉମାନେ ଦୁର୍ବଳ ମାନସିକତାର ଲୋକ, ଯୋଉମାନେ କ୍ରିମିନାଲ ମାନସିକତାର ଲୋକ, ସେମାନେ କଣ ଭାବିବେ? ପ୍ଲସ୍ ଆପଣ ଆଉ ଗୋଟେ ବଡ ଜିନିଷ ଭୁଲି ଯାଉଛନ୍ତି, ୟା ଭିତରେ ଟେଣ୍ଡର ମାଫିଆ, ଟେଣ୍ଡର ଫିକ୍ସିଂ, ପଇସା
ମ୍ୟାଡାମ, ମୁଁ ଆମ ପ୍ରତିନିଧିଙ୍କ ପାଖକୁ ଆସିବାକୁ ଚାହିଁବି, କିନ୍ତୁ ଆପଣଙ୍କର ମତ ସହିତ ମୁଁ ବିଲକୁଲ ବି ଏକମତ ହେଇପାରୁନାହିଁ ଏଥିପାଇଁ ଯେ ଯଦି ଗୋଟିଏ ଆପଣଙ୍କ କହିବା ଅନୁସାରେ।
ଯଦି ପୋଲିସ ପ୍ରଶାସନ ଶାସକ ଦଳକୁ ସାହାଯ୍ୟ କରୁଛି, ତାହେଲେ ୱିକର ସେକ୍ସନର ଲୋକ ଅପରାଧୀ ହେଇଯିବେ, ଏଟା ବିଲକୁଲ ବି ଗ୍ରହଣୀୟ ହେବ ନା।
ସେକ୍ସନ ମୁଁ କହିନି, ୱିକର ମାନସିକତା ମୁଁ କହିଲି।
ୱିକର ମାନସିକତା ଲୋକ ତାହେଲେ କାହିଁକି ଅପରାଧୀ ହେଇଯିବେ?
ଆଉ ଯୋଉମାନେ ଆଜ୍ଞା, ସମସ୍ତେ ମର୍ଡର କରନ୍ତିନି।
ଓକେ, ମୁଁ ଭବାନୀ ପ୍ରସାଦ ଦାସଙ୍କ ପାଖକୁ ଆସିବାକୁ ଚାହିଁବି।
ସମସ୍ତେ ଯୋଉମାନଙ୍କର କ୍ରିମିନାଲ ମେଣ୍ଟାଲିଟି ଥିବ ସେଇମାନେ ହିଁ କରିବେ।
ମ୍ୟାଡାମ, 2ରୁ 3 ମିନିଟ୍ ଟାଇମ୍ ନେବି। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ମୋ ସହିତ ଭବାନୀ ପ୍ରସାଦ ଦାସ ଉପସ୍ଥିତ ରହୁଛନ୍ତି ଏବଂ ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ବର୍ତ୍ତମାନ ବ୍ରହ୍ମପୁରରେ ଉପସ୍ଥିତ ଅଛନ୍ତି। ଭବାନୀ, ଚିତ୍ର ଠିକ ସମାନ, ଯେଉଁଭଳି ଭାବରେ ଅତୀତର ଅନେକ ଦୃଶ୍ୟପଟ ବା ଅତୀତର ଅନେକ ଫର୍ଦ୍ଦ ଓଲଟାଇଲେ ଯେଉଁ ଚିତ୍ର ଆସୁଛି, 2017 ମସିହାର ନଭେମ୍ବର ପ୍ରଥମ ଦିନରେ ମଧ୍ୟ ଚିତ୍ର ସେୟା।
ନିଶ୍ଚିତ ଭାବରେ ଦେଖନ୍ତୁ, 1970 ମସିହା, 70 ଦଶକ କଥା ଯଦି କହିବା, ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଯାହା ପରିସ୍ଥିତି ଥିଲା, ବର୍ତ୍ତମାନ ମଧ୍ୟ ପୁଣି ଥରେ ସେଇ ସମାନ ଅବସ୍ଥା ଫେରିଆସିଛି। ଏହାର କାରଣ କ'ଣ ଜାଣିବାକୁ ବିଭିନ୍ନ ସମୟରେ ଚେଷ୍ଟା କରାଯାଇଛି। ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ପୋଲିସ ଅଫିସରମାନେ ଅଛନ୍ତି, ଯେଉଁ ରାଜନେତାମାନେ ଗଞ୍ଜାମକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କର ମଧ୍ୟ ମତାମତ ନିଆଯାଇଛି, ସାଧାରଣ ଜନତାଙ୍କର ମଧ୍ୟ ମତାମତ ନିଆଯାଇଛି। ଯଦି ଗଞ୍ଜାମର ସ୍ଥିତି ଆମେ ଦେଖିବା, 1970 ଦଶକରେ ଯେମିତି ହତ୍ୟାକାଣ୍ଡ ଘଟୁଥିଲା, ଯେମିତି ଅପରାଧ ଘଟୁଥିଲା, ବର୍ତ୍ତମାନ ପୁଣି ଥରେ ସେଇ ସ୍ଥିତିକି ଫେରି ଆସିଛି। ଆମ ସହିତ ଅଛନ୍ତି ଆଲୋକ ସାହୁ, ଆମର ପ୍ରତିନିଧି, ଯିଏକି ଏଠାରେ ସରଜମିନ ତଦନ୍ତ କରୁଥିଲେ। ଏଇ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ତାର ମୂଳରୁ ହତ୍ୟାକାଣ୍ଡ ଦିନଠାରୁ ସେ ଏପର୍ଯ୍ୟନ୍ତ ତାକୁ ଲଗାତାର ଭାବରେ ଖବର ପରିବେଷଣ କରୁଛନ୍ତି, ଲଗାତାର ଭାବରେ ଖବର ସଂଗ୍ରହ କରୁଛନ୍ତି ଏବଂ ତା ସହିତ ସମଗ୍ର ଗଞ୍ଜାମ ଜିଲ୍ଲା ଉପରେ ଦୃଷ୍ଟି ରଖିଛନ୍ତି। କନକ ନ୍ୟୁଜ୍ ତରଫରୁ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ପାଖକୁ ସିଧାସଳଖ ଯିବା କି ଆଲୋକ, ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବି, ଯେଉଁ ଦୁଇଟି ପୋଲିସ ଜିଲ୍ଲା ହେଇଛି, ବ୍ରହ୍ମପୁର ଗୋଟିଏ ଏବଂ ଗଞ୍ଜାମ ଜିଲ୍ଲା ଗୋଟିଏ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଦୀର୍ଘ ଦିନ ହେବ ଗୋଟିଏ ପୋଲିସ ଜିଲ୍ଲା ଖାଲି ପଡ଼ିଛି, ଏହାର କେତେ ଦୂର ପ୍ରଭାବ ପଡ଼ୁଛି? କାହିଁକି ଏ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି କି ଏଇ କୋଶ୍ଚିନ୍ ଲୋକମାନେ ଏଥିପାଇଁ ଜାଣିବାକୁ ଚାହୁଁଛନ୍ତି କି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ଯେତେବେଳେ ଦୁଇଟି ପୋଲିସ ଜିଲ୍ଲା କରାଗଲା, କାହିଁକି ନା ଗଞ୍ଜାମ ଅପରାଧ ପ୍ରବଣ ଥିଲା, ଅପରାଧଙ୍କର ଚୋରାଭୂଇଁ ପାଲଟିଥିଲା, ସେତେବେଳେ ଦୁଇଟି ପୋଲିସ ଜିଲ୍ଲା କରାଗଲା, କିନ୍ତୁ ବର୍ତ୍ତମାନ ଦୀର୍ଘ ଦିନ ହେବ ଗୋଟିଏ ଜିଲ୍ଲା ଖାଲି ପଡ଼ିଛି।
ହଁ, ଦେଖନ୍ତୁ, ଯେତେବେଳେ କି 1980 ମସିହା ପରେ ପ୍ରତାପ ସ୍ୱାଇଁ ଯିଏ ରହିଥିଲେ, ସିଏ ବି ଗୋଟିଏ ବଡ଼ ଧରଣର ଗୋଟେ ଗୁଣ୍ଡା ରହିଥିଲେ ଯେ ବ୍ରହ୍ମପୁର ସହରର। ତାଙ୍କୁ ହତ୍ୟା କରିବା ପରେ ଗଞ୍ଜାମ ଜିଲ୍ଲାକୁ ଦୁଇଟି ପୋଲିସ ଜିଲ୍ଲାରେ ଡିଭାଇଡ୍ କରାଗଲା, ଯେଉଁଟାକି ରହିଥିଲା ଗୋଟେ ବ୍ରହ୍ମପୁର ପୋଲିସ ଜିଲ୍ଲା, ଗଞ୍ଜାମ ପୋଲିସ ଜିଲ୍ଲା। ଏହାପରେ ତା ପରଠାରୁ ଦୁଇଟି ପୋଲିସ ଜିଲ୍ଲାର ଯେମିତି ରହିବା କଥା କଣ୍ଟିନ୍ୟୁ କରି ଆସୁଥିଲେ। ଦୁଇଟି ଏସ୍ପି, ଦୁଇଟି ପିଲା ଦୁଇଟି ପୋଲିସ ଜିଲ୍ଲାରେ ହିଁ କାମ କରୁଥିଲେ। କିନ୍ତୁ ଏବେ ଦୀର୍ଘ ଅଳ୍ପ କିଛି ବର୍ଷ ହେଲା, ଦୀର୍ଘ ଦେଢ଼ ବର୍ଷ ହେଲା ବ୍ରହ୍ମପୁର ପୋଲିସ ଜିଲ୍ଲା ଖାଲି ରହିଛି। ତଥାପି ଯେଉଁ ଯାହାଭଳି ଦେଖାଯାଉଛି, ବ୍ରହ୍ମପୁର ସହରର ଯେଉଁଭଳି ଅପରାଧ ରହିଛି, ସେଇ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ 2016 ମସିହାରେ ଜାନୁଆରୀ ମାସରେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ଏଇ ମିଳିତ ଦୁଇଟି ପୋଲିସ ଜିଲ୍ଲାରୁ ଆରମ୍ଭ ହୋଇଥିଲା ଅପରେସନ କ୍ଲିନ୍, ଯେଉଁଥିରେ କି ଆପଣ ଦେଖିବାକୁ ପାଇଥିବେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ ଜେଲକୁ ପଠାଯାଇଥିଲା, ତା ସହିତ 34 ଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା। କିନ୍ତୁ ଗୋଟିଏ ଜିନିଷ ରହିଥିଲା, ଯାହା ବି ଗଞ୍ଜାମ ଜିଲ୍ଲାରେ ଯେତେବେଳେ ବି ଆମର ଏଠି ଘଟିଥାଏ, ଅପରାଧ ଘଟିଥାଏ, ଗୋଟିଏ ଦୁଇଟି ଜିନିଷ ରହିଥାଏ, ରାଜନୈତିକ ଶତ୍ରୁତା ଅନ୍ୟପଟେ ରହିଥାଏ।
ସମାନ ସମାନ ପ୍ରଶ୍ନ ମୁଁ ପଚାରୁଛି, ଯେଉଁ ଅପରାଧିକ ଷଡ଼ଯନ୍ତ୍ର କଥା କହୁଛନ୍ତି, ଅପରାଧର କଥା କହୁଛନ୍ତି ଏବଂ ଯେଉଁ ଅପରେସନ କ୍ଲିନ୍ କଥା କହିଲେ, ଅପରାଧକୁ ମୂଳପୋଛ କରିବା ପାଇଁ ଅପରେସନ କ୍ଲିନ୍ ଆମର ଆରମ୍ଭ ହେଲା। ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ ଦେଖୁଛୁ, ଆପଣ ମଧ୍ୟ ରିପୋର୍ଟିଂ କରୁଛନ୍ତି, ଏନକାଉଣ୍ଟର ହେଉଛି, ତାପରେ ହତ୍ୟାକାଣ୍ଡ ଘଟୁଛି। ଗତ କିଛି ଦିନ ତଳେ ଗୋଟେ ଚର୍ଚ୍ଚା ଧରିଥିଲା ଗୋଟେ ଜିନିଷ କି 7 ଦିନରେ 7ଟି ହତ୍ୟାକାଣ୍ଡ ଗଞ୍ଜାମ ଜିଲ୍ଲାରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ପ୍ରଶ୍ନ ଉଠୁଛି କି ହତ୍ୟାକାରୀ ଯେଉଁମାନେ ଅଛନ୍ତି, ଅପରାଧୀ ଯେଉଁମାନେ ଅଛନ୍ତି, ସେମାନେ ରାଜନୈତିକ ପୃଷ୍ଠପୋଷକତା ପାଇକି ରାଜନୈତିକ ହତ୍ୟାକାଣ୍ଡ ଘଟାଉଛନ୍ତି, ଅପରାଧ ଘଟାଉଛନ୍ତି, ନା କୌଣସି ହତ୍ୟାକାଣ୍ଡ ଘଟିବା ପରେ ତାକୁ ନେଇକି ରାଜନୀତି କରାଯାଉଛି?
ହଁ, ଦେଖନ୍ତୁ, ଯାହା ବି ରହିଥିଲା, ଯେଉଁମାନେ ବି ରହିଛନ୍ତି, ଯେଉଁ ହତ୍ୟା ଘଟାଉଛନ୍ତି ଯେଉଁମାନେ, ସେ ଗୋଟିଏ ଜିନିଷ ରହିଥିଲା ରାଜନୈତିକ ଶତ୍ରୁତା। ଯେଉଁ ରାଜନୈତିକ ଶତ୍ରୁତା ରୁହେ, ସେ ରାଜନୈତିକ ଶତ୍ରୁତା ବର୍ଷ ବର୍ଷ ଧରି ରହିଥାଏ। ଯାହା ବି ରହିଛି ପାଖାପାଖି ଗୋଟିଏ ଗୋଟିଏ ଜାଗାରେ ଯେଉଁ କିଛି ଦିନ ପୂର୍ବରୁ ବି ଦେଖାଯାଇଥିଲା, ଯେଉଁ ରାଜନୈତିକ ଶତ୍ରୁତା ପାଖାପାଖି 10 ବର୍ଷ 12 ବର୍ଷ ପରେ ବି ସେଇ ଯେଉଁ ଶତ୍ରୁତା ରହିଥାଏ, ତାର ବି ବଦଲା ନେବାକୁ ଗଞ୍ଜାମ ଜିଲ୍ଲାରେ ଏହାକୁ ପଛାନ୍ତି ନାହିଁ। ଯାହା ବି ଏବେ ଅଳ୍ପ ଦିନ କିଛି ମାସ ପୂର୍ବରୁ ଦେଖିଥିଲେ, ଯେଉଁ ସେପ୍ଟେମ୍ବର 16 ତାରିଖ ଲକ୍ଷ୍ମୀଦତ୍ତ ହତ୍ୟା ଘଟଣା ଯାହା ବି ରହିଥିଲା, ସିଏ ଥିଲା।
ସିଧାସଳଖ ଆପଣ ବ୍ରହ୍ମପୁରରେ ରିପୋର୍ଟିଂ କରୁଛନ୍ତି, ତା ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ ରିପୋର୍ଟିଂ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ରାଜନେତାଙ୍କ ସହିତ ମିଶୁଛନ୍ତି, ଏପରିକି ଅପରାଧୀମାନଙ୍କୁ ମଧ୍ୟ ଦେଖୁଛନ୍ତି। ଆପଣ ଗୋଟିଏ କଥା ସ୍ପଷ୍ଟ କରିବେ କି ଯେଉଁ ଅପରାଧୀମାନେ ଗଞ୍ଜାମରେ ଅପରାଧ ଘଟାଉଛନ୍ତି, ତାଙ୍କ ପଛରେ କୋଉଠି ରାଜନୀତିର ହାତ ରହିଛି, ରାଜନୈତିକ ବ୍ୟକ୍ତି ଯେଉଁମାନେ ଅଛନ୍ତି ତାଙ୍କର ହାତ ରହିଛି?
ହଁ, ଦେଖନ୍ତୁ, ଦୁଇଟି ମୁଁ ଯାହା ବି ବି କହୁଥିଲି ଆପଣଙ୍କୁ, ଦୁଇଟି ରହିଛି। ଗୋଟିଏ ହେଲା ଗ୍ୟାଙ୍ଗ ୱାର, ଆଉ ଗୋଟିଏ ହେଲା ରାଜନୈତିକ ଶତ୍ରୁତା। ଯେଉଁମାନେ ବି ରାଜନୈତିକ ବଡ଼ ବଡ଼ ନେତା, ମନ୍ତ୍ରୀ ଯେଉଁମାନେ ଏଠି ରହନ୍ତି, ସେମାନେ କେବଳ ଏହି ଯେଉଁ ଅପରାଧୀ ଗୋଷ୍ଠୀକୁ
ଯେଉଁ ଗ୍ୟାଙ୍ଗ ୱାରର କଥା ଆପଣ କହୁଛନ୍ତି, ସେଇ ଗ୍ୟାଙ୍ଗ ୱାର କ'ଣ ରାଜନୈତିକ ବ୍ୟକ୍ତିଙ୍କର ପ୍ରଚ୍ଛନ୍ନ ହାତ ନ ରହିଲେ ଗ୍ୟାଙ୍ଗ ୱାର ହେଇପାରିବ କିମ୍ବା ଗ୍ୟାଙ୍ଗ ତିଆରି ହେଇପାରିବ କିମ୍ବା ଦାଦାଗିରି କିମ୍ବା ଯେଉଁ ଭାଇ ଶାସନ କୁହାଯାଏ, ଯେମିତି ମୁମ୍ବାଇରେ ଅଛି, ସେମିତି କିଛି ହେଇପାରିବ ଯଦି ରାଜନୈତିକ ପୃଷ୍ଠପୋଷକତା ନ ରହିବ?
ନିଶ୍ଚିତ ଭାବେ। ଯାହା ବି ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଇଏ ତ ଏବର ଘଟଣା ନୁହେଁ। ବହୁ ବର୍ଷ ଧରି ଏଠାରେ ରାଜନୈତିକର ଯେଉଁ ଦବଦବା ରହିଛି, ରାଜନୈତିକ ଯେଉଁମାନେ ରାଜନେତା ରହିଛନ୍ତି, ସେମାନେ ଅପରାଧୀଙ୍କୁ ନେଇ ହିଁ ଏଇ ରାଜନୀତିରେ ଏଥିରେ ସାମିଲ ହୋଇଥାନ୍ତି।
ନିଶ୍ଚିତ ଭାବରେ ଆଲୋକ, ବହୁତ ବହୁତ ଧନ୍ୟବାଦ। ଯେମିତିକି କହୁଥିଲେ, ଯେଉଁ ଅପରାଧ ଘଟୁଛି, କୋଉଠି ନା କୋଉଠି ତାର ଯଦି ମୂଳ ଖିଅ ଖୋଜାଯାଏ, ତାହେଲେ ରାଜନୈତିକ ପୃଷ୍ଠଭୂମି ଆସୁଛି, ରାଜନୈତିକ ବ୍ୟକ୍ତି ଆସୁଛନ୍ତି ଏବଂ କୋଉଠି ନା କୋଉଠି ରାଜନୀତି କଳୁଷିତ ହୋଇସାରିଛି। ସବୁ ଦଳର ମନ୍ତବ୍ୟ ରହୁଛି କି ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଇ ରାଜନୈତିକ ବ୍ୟକ୍ତିମାନେ ହିଁ ହିଂସା କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ସ୍ୱୟଂ ପ୍ରକାଶ।
ଏଭଳି ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ରହିଛି, ଏଭଳି ତାଲିକା ମଧ୍ୟ ଲମ୍ବା ରହିଛି। ତ ମିହିର ମହାନ୍ତି, ଆପଣ କିଛି କହିବାକୁ ଚାହୁଁଥିଲେ?
ଦେଖନ୍ତୁ, ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେଉଁମାନେ ହିଂସାତ୍ମକ କାର୍ଯ୍ୟକ୍ରମ କରିବାରେ ମାହିର, ସେମାନେ ବଡ଼ ବଡ଼ ଦଳର ସଭାପତି ହେଇଛନ୍ତି। ଫର ଏକ୍ସାମ୍ପଲ, ଆପଣଙ୍କର ଅମିତ ଶାହଙ୍କ କଥା ନିଅନ୍ତୁ।
ପ୍ଲିଜ, ଆପଣ ଷ୍ଟିକ୍ କରନ୍ତୁ, ମୁଁ ଗଞ୍ଜାମ ଉପରେ ଆଲୋଚନା
ମୁଁ କାହିଁକି କହୁଛି, ମୁଁ କାହିଁକି କହୁଛି?
ସାର୍, ଏଇ ଯଦି ତାଲିକା ଖୋଜିବା, ତାହେଲେ ଆପଣଙ୍କ ଦଳରେ ମଧ୍ୟ ବିଧାୟକଙ୍କର ତାଲିକା ଏମିତି ଅନେକ ଲମ୍ବା
ମୁଁ କାହିଁକି କହୁଛି, କାରଣ
ସାର୍, ମୁଁ ଷ୍ଟିକ୍ କରିବି ଗଞ୍ଜାମ ଉପରେ। ଅନ୍ୟ କୌଣସି ଦିନ ରାଜନୀତିରେ ଆମେ ଆଲୋଚନା କଲା ବେଳକୁ ତାର ଭିନ୍ନ ଦିଗ ଆମେ
ମୁଁ କାହିଁକି କହୁଛି, କାରଣ ଯେଉଁମାନେ ଅପରାଧ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ତାଙ୍କ ନାଁରେ ମର୍ଡର କେସ୍ ଏବଂ ଏକ୍ସଟର୍ସନ ବହୁତ ଅଛି।
ଗୋଟେ ସେକେଣ୍ଡ, ମ୍ୟାଡାମ,
ଯେତେବେଳେ ମ୍ୟାଡାମ ପଲିଟିକାଲ କହୁଛି, ଯେତେବେଳେ ମୁଁ କହୁଛି, ଆପଣ
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଗଞ୍ଜାମ ଉପରେ ରୁହନ୍ତୁ।
You are speaking about this, you should know what
Okay.
I know a lot about political decency. You do not know anything about this. You want to hog the limelight by talking a lot. Please, please, please.
Ganjam ଉପରେ
Please, you are not talking with anybody. You are talking with me. You must know your limitation.
ଆପଣ ଗଞ୍ଜାମ ଉପରେ Stick କରନ୍ତୁ।
You must know your limitation.
ଗୋଟେ
Don't take the advantage that you are a woman.
Just a second.
ଦେଖନ୍ତୁ, ଯୋଉମାନେ
ମ୍ୟାଡାମ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ମିହିର ମହାନ୍ତି, ନା ନା ନା, ଶ୍ରୀଯୁକ୍ତ ମିହିର ମହାନ୍ତି, ଗୋଟେ ସେକେଣ୍ଡ। ମୁଁ ଆପଣଙ୍କୁ ଆଶା କରିବି, ଆମେ ଗଞ୍ଜାମ ଉପରେ ଆଲୋଚନା କରୁଛେ, ଗଞ୍ଜାମ ବାହାରକୁ ଆମେ ଯୋଉ ଦିନ ଯିବା, ସେଦିନ ଓପନ ଡିବେଟ୍ କରିପାରିବା।
ମୁଁ ତ କହିଲି, I have made it very clear, ଯୋଉମାନେ ଅପରାଧ ସହିତ ସଂଶ୍ଳିଷ୍ଟ ଏବଂ ଯୋଉମାନେ ଯୋଉ ରାଜନୈତିକ ଦଳ ଅପରାଧ ସହିତ ସଂଶ୍ଳିଷ୍ଟ ଥିବା ଲୋକଙ୍କୁ ନିଜ ଦଳକୁ ଆଣୁଛି ତାଙ୍କର ଷ୍ଟ୍ରେଙ୍ଗଥ ବଢିବା ପାଇଁ ଏବଂ ସେମାନେ ଯେତେବେଳେ କୌଣସି ନରହତ୍ୟା ଅପରାଧରେ ଅଭିଯୁକ୍ତ ହେଇଯାଉଛନ୍ତି ଏବଂ ତାକୁ ଯୋଉମାନେ ରାଜନୈତିକ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ବହୁତ ପ୍ରମାଣ ଯେତେବେଳେ ମିଳି ସାରୁଛି, ସେତେବେଳେ ଯଦି ଆପଣ ରାଜରାସ୍ତାକୁ ଓହ୍ଲେଇବେ,
ମୋର ଗୋଟେ ନିର୍ଦ୍ଦିଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମିହିର ମହାନ୍ତି ଆପଣଙ୍କ ପାଇଁ।
କିଏ ତାକୁ ସାହାଯ୍ୟ କରୁଛି?
ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଶ୍ରୀଯୁକ୍ତ ମିହିର ମହାନ୍ତି ଆପଣଙ୍କ ପାଇଁ। ମ୍ୟାଡାମ ଲେଖା ସାଙ୍ଗେ ସାର୍, ମୁଁ 2 ମିନିଟରେ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ମିହିର ମହାନ୍ତି, ଯେତେବେଳେ ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ଅବସର ନେଇସାରିଛନ୍ତି, ଗୋଟିଏ ସ୍ପଷ୍ଟ ମତ ସେମାନଙ୍କର ରହୁଥିଲା ଯେ ସ୍ଥାନୀୟ ଅଞ୍ଚଳର ଯେକୌଣସି ରାଜନୈତିକ ଜିଲ୍ଲାରେ କୁହାଯାଉ, ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ଇସାରାରେ ତାଙ୍କ ମନ ପସନ୍ଦର ଅଧିକାରୀଙ୍କୁ ସେଠି ନିଯୁକ୍ତି ମିଳିଥାଏ ବା ପୋଷ୍ଟିଂ ମିଳିଥାଏ। ସେମାନେ ଏଥିପାଇଁ ଉଦ୍ୟମ ମଧ୍ୟ କରିଥାନ୍ତି। କାହିଁକି ନା ସେମାନେ ଏହାର ଫାଇଦା ନେବାକୁ ଚାହାନ୍ତି। ଆଉ ଗଞ୍ଜାମରେ ମଧ୍ୟ ତାର ଅନେକ ଉଦାହରଣ ରହିଛି। ଏଇଥିପାଇଁ ହିଁ ପ୍ରକୃତରେ ବିଭିନ୍ନ ଜିଲ୍ଲାରେ ହତ୍ୟାକାଣ୍ଡ ଘଟିଥାଏ, ଅପରାଧୀମାନେ ଏଥିରୁ ମୁକ୍ତ ପାଇବା ପାଇଁ ବା ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ସରକାରୀ ସ୍ତରରେ ବା ଯେଉଁମାନେ ଶାସନ କଳରେ ଥାନ୍ତି, ସେମାନଙ୍କର ଏହା ଉଦ୍ୟମ ହୋଇଥାଏ କି?
ଦେଖନ୍ତୁ, ଏଥିରେ ମୁଁ ଏକମତ ହେଇପାରିବି ନାହିଁ। କାରଣ ଯଦି ଜଣେ ଭଲ ଏସ୍ପିଙ୍କୁ ଜଣେ ନେବା ପାଇଁ ଚାହୁଁଛି, ତା ଦେହରେ ବାଧା ଉତ୍ପନ୍ନ ହେବା କଥା ନୁହେଁ। ଏବଂ ଜଣେ ଶାସକ ଦଳର ବିଧାୟକ ଚାହିଁଲେ ମଧ୍ୟ ଜଣକୁ ସାହାଯ୍ୟ କରିପାରିବ ନାହିଁ, କାରଣ କୋର୍ଟ କଚେରୀ ଅଛି, କାରଣ କୋର୍ଟ କଚେରୀ ଅଛି ଏବଂ ଆଇନ ବ୍ୟବସ୍ଥାରେ ଜଣେ ନରହତ୍ୟା ଅପରାଧ କରିଥିବ, ତାଙ୍କୁ nobody can help, nobody can help.
Okay, ଶ୍ରୀଯୁକ୍ତ ମିହିର ମହାନ୍ତି, ଆଉ ଗୋଟିଏ ପ୍ରଶ୍ନ ମୋର ଆପଣଙ୍କୁ। ଗୋଟେ ପଲିଟିକାଲ ସେନ୍ସିଟିଭ ଡିଷ୍ଟ୍ରିକ୍ଟରେ ଏସପି ପଦବୀ ଖାଲି ପଡ଼ିବାକୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା ଯେ କେମିତି 20 ମାସ ଧରି ଜଣେ ଅଧିକାରୀଙ୍କୁ ଅନେକ ଗୁଡ଼ିଏ ରିସଫଲ ଏଇ ଭିତରେ ଓଡ଼ିଶା ପୋଲିସରେ ହେଇଛି, ଓଡ଼ିଶା ପୋଲିସର ମୁଖ୍ୟ ମଧ୍ୟ ବଦଳିଛନ୍ତି, ଗତକାଲି ଗୋଟିଏ ବଡ଼ ଧରଣର ରିସଫଲ ମଧ୍ୟ ଆଇପିଏସ୍ ଲେବୁଲରେ ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଗୋଟେ ପଲିଟିକାଲ ସେନ୍ସିଟିଭ ଡିଷ୍ଟ୍ରିକ୍ଟର ଗୋଟେ ଏସପି ପଦକୁ ଖାଲି ରଖିବା ଉଚିତ ନିଷ୍ପତ୍ତି କି?
ନା, ସେଇଟା ତ ଠିକ ନୁହେଁ। ମୁଁ ତ କହିଛି, there is shortage of IPS officers ବହୁତ। ରେଖାଶ୍ରୀ ମ୍ୟାଡାମ ତ ମନା କଲେ, କିନ୍ତୁ ଦେଖନ୍ତୁ ଯାଇକିରି ଯେ
ଖାଲି ଥାଇପାରେ, but
ଏବଂ ଦେଖନ୍ତୁ, ଆଉ ଗୋଟେ କଥା ହଉଛି, ଯେତେବେଳେ ଡ୍ରାଇଭ୍ ଏଗେନଷ୍ଟ ଦି କ୍ରିମିନାଲ୍ସ, are in high speed ହଠାତ୍ ଏବଂ investigation of many cases are pending, ସେତେବେଳେ ଜଣେ ବରିଷ୍ଠ ଅଫିସର ଯିଏ ଭଲ କାମ କରୁଛି, ତାଙ୍କୁ ମଧ୍ୟ ବଦଳି କରିଦେବା ଠିକ ନୁହଁ। ସେଥିପାଇଁ ରଖନ୍ତି ସରକାର।
ସାର୍, କିନ୍ତୁ ଏହା ଅପରାଧୀଙ୍କ ମନରେ ଡର ସୃଷ୍ଟି କରିପାରୁନାହିଁ? ମୁଁ ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି, ଯେତେବେଳେ 1983 ମସିହାରେ ଦୁଇଟି ପୋଲିସ ଜିଲ୍ଲା କରାଗଲା, ତାପରେ ଗୋଟିଏ ଅପରାଧ ନିୟନ୍ତ୍ରଣ କରିବା ପାଇଁ ବଛା ବଛା ଅଧିକାରୀଙ୍କୁ ସେଠି ଦାୟିତ୍ୱ ଦିଆଯାଉଥିଲା। ଗୋପାଳ ନନ୍ଦ ଯିଏ ପୋଲିସ ଡିଜି ହିସାବରେ ବର୍ତ୍ତମାନ ସମୟରେ ଅବସର ନେଇସାରିଛନ୍ତି, ସେ ଦାୟିତ୍ୱ ଗ୍ରହଣ କଲେ। ବିପିନ ବିହାରୀ ମିଶ୍ର ମଧ୍ୟ ସେହି ସମୟ ବେଳକୁ ଦାୟିତ୍ୱରେ ଥିଲେ। ବଛା ବଛା ଅଧିକାରୀମାନଙ୍କୁ ସେଠି ଦାୟିତ୍ୱ ଦିଆଗଲା, କାହିଁକି ନା ସେଠି ଅପରାଧ ମୂଳପୋଛ କରିବାର ଗୋଟିଏ ଲକ୍ଷ୍ୟ ଥିଲା। ଆଜିର ଦିନର ସେଇ ମିଶନରୁ ଆମେ ଦୂରେଇ ଯାଉଛୁ।
ଦେଖନ୍ତୁ ସ୍ୱୟଂ ବାବୁ, ବ୍ରହ୍ମପୁର ରିଜିଅନରେ ବଡ଼ ବଡ଼ ଅପରାଧୀ, ନା କହିବା ଠିକ ହବନି, ବହୁତ ଲୋକଙ୍କୁ ବର୍ତ୍ତମାନ ସେମାନେ ବଡ଼ ବଡ଼ ଦଳ ସହିତ ସଂଶ୍ଳିଷ୍ଟ ଏବଂ ବଡ଼ ବଡ଼ ଅର୍ଗାନାଇଜ କ୍ରାଇମ ସହିତ ସଂଶ୍ଳିଷ୍ଟ।
ସେମାନେ ଜେଲରେ ଥାଇ ବି କ୍ରାଇମ ଆଉ ଜେଲରେ ଥାଇ ବି କ୍ରାଇମ କରିପାରୁଛନ୍ତି।
ସେମାନେ ଏବେ ମଧ୍ୟ ଜେଲରେ ଅଛନ୍ତି। ଏବଂ ସେଥିପାଇଁ ମଧ୍ୟ ଯାହା ଚେଷ୍ଟା କରିବା କଥା, ତାଙ୍କ କ୍ରିମିନାଲ ଟ୍ରାକ୍ ରେକର୍ଡ ଏବଂ କ୍ରିମିନାଲ
2 ମିନିଟ୍ସ ପୁରା ଆପଣଙ୍କ ପାଇଁ।
ସେମାନେ ମଧ୍ୟ
ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି, ମୁଁ ଲେଖାଶ୍ରୀ ସାମନ୍ତସିଂହାରକୁ ପୁରା 2 ମିନିଟ୍ ଦବାକୁ ଚାହୁଁଛି ପୁରା ବକ୍ତବ୍ୟ ରଖିବା ପାଇଁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର।
ଦେଖନ୍ତୁ, ଏଇଠି ମାନେ ବରିଷ୍ଠ ଆଇନଜୀବୀ ତ ସିଏ ବୋଲି ଆପଣ କହିଲେ, କିନ୍ତୁ କୋର୍ଟ ରୁମରେ ବି ବୋଧେ ଏଇ ଟାଇପର ଡାୟଲଗ ଦିଆଯାଇନି। ଯୋଉମାନେ ଅପରାଧୀ, ଯୋଉମାନେ ଅପରାଧୀଙ୍କ ସହିତ ସଂଶ୍ଳିଷ୍ଟ, ଯୋଉମାନେ, instead of talking in pronouns ଯଦି ନାଉନ ରେ କହିଥାନ୍ତେ କୋଉମାନେ, ତାହେଲେ ଆପଣଙ୍କ ଦର୍ଶକ ବନ୍ଧୁ ଏବଂ ଆମେ ମଧ୍ୟ ଖୁସି ହେଇଥାନ୍ତୁ।
I'm sorry.
Sir, sir,
I'm sorry.
Sir, ଗୋଟେ ସେକେଣ୍ଡ।
ଅପରାଧୀ
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ସେ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି ଆଣ୍ଡ ଆପଣ ଭାରତୀୟ ଜନତା ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି।
ଅପରାଧୀ ମାନେ ଫୁଲମାଳ, ଅପରାଧୀ ମାନଙ୍କୁ ଫୁଲମାଳ ପିନ୍ଧେଇବା କଥା ନୁହଁ, କିନ୍ତୁ ସାକ୍ଷୀ ମାନଙ୍କୁ ଫୁଲମାଳ ପିନ୍ଧେଇ ହବ ନା ନାଇଁ, ଏଇ କଥା କୁହନ୍ତୁ ଆଗ, ତାର ଉତ୍ତର ରଖନ୍ତୁ। ଯୋଉ ବ୍ୟକ୍ତି ବିଷୟରେ କହୁଛନ୍ତି ସେ ନା ଅପରାଧୀ ନା ଅଭିଯୁକ୍ତ। ଆଜି ଆମର ମୁଖପାତ୍ର ଗୋଲକ ମହାପାତ୍ର ସାକ୍ଷୀ ଥିଲେ, ଆଉ ତାଙ୍କ ଫୁଲମାଳ ଦେଇକି ସ୍ୱାଗତ କରାହେଇଥିଲା, କାରଣ ଆମେ ଅନୁଭବ କରୁଛୁ ଯେ ଆପଣଙ୍କର ହାତ ବାରି ସାଜିଛନ୍ତି।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କ ଦଳ ପାଇଁ ଗୋଟିଏ ବଡ ପ୍ରଶ୍ନ ଏହା ବି ଉପୁଜୁଛି। ମ୍ୟାଡାମ, ଆପଣଙ୍କ ଦଳ ପାଇଁ ଏଇ ବାବଦରେ ଗୋଟେ ବଡ ପ୍ରଶ୍ନ ଏଥିପାଇଁ ଉପୁଜୁଛି।
ବଡ ପ୍ରଶ୍ନ ଆମେ ଆନ୍ସର କରିନେ। ସବୁଠୁ ବିଗେଷ୍ଟ ଯୋଉ କ୍ୱେଶ୍ଚିନ୍, ଯୋଉଥିପାଇଁ ଗଞ୍ଜାମ ଜିଲ୍ଲା ଆଜି ଅପରାଧର ପେଣ୍ଠସ୍ଥଳୀ ହେଇଛି, ତାର କାରଣ ହେଲା ଗଞ୍ଜାମ ଜିଲ୍ଲା ହଉଛି ଖୋଦ ମୁଖ୍ୟମନ୍ତ୍ରୀଙ୍କର ହୋମ ଡିଷ୍ଟ୍ରିକ୍ଟ। ମୁଖ୍ୟମନ୍ତ୍ରୀଙ୍କର ହୋମ ଡିଷ୍ଟ୍ରିକ୍ଟ, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ସେଠୁ ନିର୍ବାଚିତ ହେଇଛନ୍ତି, ତଥାପି ଗଞ୍ଜାମ ଜିଲ୍ଲାର ଏଇ ଅବସ୍ଥା। ସେଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଇଏ ମୁଖ୍ୟମନ୍ତ୍ରୀ
ମ୍ୟାଡାମ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଏବଂ ମୁଁ ଆଶା କରିବି ଆପଣ ଅନେଷ୍ଟଲି ତାର ଆନ୍ସର ଦେବେ।
ଏମିତି ଚିତ୍କାର କଲେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଲାଷ୍ଟ କମେଣ୍ଟ madam ଲେଖାଶ୍ରୀ ସାମନ୍ତସିଂହାର।
ବଢୁଥିବା ଲୋକପ୍ରିୟତାକୁ ଅଟକେଇବା ପାଇଁ ସିଏ ତାଙ୍କର କାମରେ
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଗୋଟେ ମିନିଟ ମୁଁ ଆପଣଙ୍କୁ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଗୋଟେ ମିନିଟ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର ଜାଣିବାକୁ ଚାହିଁବି। କାହିଁକି ବର୍ତ୍ତମାନ ସମୟରେ ହିଂସାକାଣ୍ଡ ଘଟିଲା, ଏଥିପାଇଁ ଆପଣଙ୍କର ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ଦାୟୀ କରାଯିବ କି? କାହିଁକି ଏଥିପାଇଁ ଏ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟିଏ ଦଳ ଶକ୍ତି ସଂଗ୍ରହ କରିବାକୁ ଉଦ୍ୟମ କରୁଛି, ଶକ୍ତି ସଂଗ୍ରହ କରିବା ବାହାନାରେ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ବା କିଛି ଅସାମାଜିକ ବ୍ୟକ୍ତି ଏଇ ଦଳ ସହିତ ସାମିଲ ହେଉଛନ୍ତି, ଆଉ ଏଇ ଦଳ ଯେତେବେଳେ ଆଗକୁ ବଢିବାକୁ ଉଦ୍ୟମ କରୁଛି, ତାରି ଇଶାରାରେ କିଛି ହତ୍ୟାକାଣ୍ଡ ବା ତାରି ଇଶାରାରେ କିଛି ଅପରାଧ, ତାରି ଇଶାରାରେ କିଛି ଅପରାଧୀ ମାତୁଛନ୍ତି କି?
ଏହା ଓଡ଼ିଶା ଲୋକ ଜାଣିସାରିଲେଣି।
ସାର୍, ଗୋଟେ ସେକେଣ୍ଡ।
ବିଲକୁଲ ନୁହେଁ ସ୍ୱୟଂ ବାବୁ। ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢୁଛି, ତାର ସାମର୍ଥ୍ୟ ବଢୁଛି, ତାର ଷ୍ଟ୍ରେଂଥ ବଢୁଛି, ସେତେବେଳେ ବିଜୁ ଜନତା ଦଳ ଅସହିଷ୍ଣୁ।
ଆପଣ ପ୍ରଶ୍ନ ଦଉନାହାନ୍ତି। ଆପଣ ପ୍ରଶ୍ନ ଦଉନାହାନ୍ତି।
ହିଞ୍ଜିଳିରେ ଯଦି ମୁଁ ବିଲକୁଲ ଉତ୍ତର ଦଉଛି, ମୁଁ ବିଲକୁଲ ଉତ୍ତର ଆପଣଙ୍କ ଆଗରେ ରଖୁଛି।
ଆପଣ ପ୍ରଶ୍ନ ଦଉନାହାନ୍ତି।
ଆପଣ ଦେଖନ୍ତୁ କୋଉ ଭଳି ଭାବରେ ତିନି ତିନିଟା ମର୍ଡର ହେଲା, ବୁଲୁ ପ୍ରଧାନ, ପୀତାମ୍ବର ସ୍ୱାଇଁ ଆଉ ଶିଶିର ନାୟକ। କଣ ପାଇଁ ତାଙ୍କ ଅଭିଯୁକ୍ତ ମାନେ ଖୋଲେ ଆମ୍
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ସମୟ ସରିଯାଇଛି, କିନ୍ତୁ ସମୟ ଆଜି ପୁରା ଗୋଟେ ଘଣ୍ଟା ଧରି ଆମେ ଦର୍ଶକଙ୍କ ସାମ୍ନାରେ ଏହି ଚିତ୍ର ପୁରା ରଖିଲୁ ଏବଂ ଦର୍ଶକ ଏବଂ ଗଞ୍ଜାମର ଯୋଉ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେମାନେ ଅବତାରଣା କରିପାରିବେ ଏବଂ ସେମାନେ ଅନୁଭବ କରିପାରିବେ। ଏଠି ରାଜନୈତିକ ଦଳମାନେ ହାତ ଖସା କିନ୍ତୁ ଏକଥା ସ୍ପଷ୍ଟ ଯେ ରାଜନୈତିକ ଦଳଙ୍କର ଇଶାରାରେ ଆଉ ରାଜନେତାଙ୍କର ପ୍ରଶ୍ରୟରେ ହିଁ ଏଠି କ୍ଷମତାଶାଳୀ ଆଉ କ୍ଷମତାଶାଳୀ ହବା ପାଇଁ ଅପରାଧୀଙ୍କୁ ବ୍ୟବହାର କରାଯାଏ। ଏହା ବୋଧହୁଏ ଗତ 48 ଘଣ୍ଟା ଭିତରେ ଆମେ କମ ସେ କମ ହୃଦୟଙ୍ଗମ କରୁଛୁ ଏବଂ ଗଞ୍ଜାମରେ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏବଂ ଓଡ଼ିଶାର ଚିତ୍ର, ଯାହା ଗଞ୍ଜାମ ଜିଲ୍ଲାର ଗୋଟିଏ ଚିତ୍ରକୁ କେସ୍ ଷ୍ଟଡି ହିସାବରେ ବର୍ତ୍ତମାନ ସମୟରେ ନିଆଯାଉଛି, ତାକୁ ଆପଣମାନେ ମଧ୍ୟ ସହଜରେ ବୁଝିପାରୁଥିବେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନଜର ରହିବ ଯେ ଗଞ୍ଜାମକୁ କ୍ରାଇମ୍ କ୍ୟାପିଟାଲର ମୁକ୍ତ କରିବା ପାଇଁ କଣ ସବୁ ଉଦ୍ୟମ କରାଯାଉଛି।